ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ନିଆରା କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ପ୍ରତୀକ୍ଷା କରିଛନ୍ତି ଯେ କେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିବୁ ଏବଂ ଭକ୍ତଙ୍କ କଣ୍ଠରୁ ଆମେ ମହାପ୍ରଭୁଙ୍କର ଅନୁଭୂତି ଶୁଣିବୁ, ମହାପ୍ରଭୁଙ୍କ କଥା ଶୁଣିବୁ। ଆପଣ ପ୍ରତୀକ୍ଷା କରିଛନ୍ତି, ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଅରୁଣ ସେଠୀ, ମୁଁ ତାଳଚେର କଣିହାଁ କମରି ପଞ୍ଚାୟତରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କୁ ନେଇକରି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ସେଇ ମଧ୍ୟରୁ ଆଜିକି 2 ବର୍ଷ ହେଲାଣି ମୋ ଦେହ ବହୁତ ଖରାପ ଥିଲା, ଅସୁସ୍ଥ ଥିଲା। ଆଉ ବହୁତ ମେଡ଼ିସିନ ବି ୟୁଜ୍ କଲି, ବହୁତ ଡକ୍ଟରଙ୍କ ପାଖରେ ବି ଦେଖେଇଲି, ଦେହ ଭଲ ହେଇପାରୁନଥିଲା। ଆଉ ମା ବି ଛୋଟବେଳୁ ମୋ ପାଇଁ ମାନସିକ କରିଥିଲା କି ବଡ଼ ହେଲେ ଯାଇକି ଚୁଟି ପକାଇବୁ, କିନ୍ତୁ ମୁଁ ପକାଇ ପାରୁନଥିଲି। ଆସୁଥିଲି କିନ୍ତୁ ପକାଇ ପାରୁନଥିଲି। ଜାଣିନି ଭଗବାନଙ୍କର ଇଚ୍ଛା ଥିଲା ନା ନାହିଁ କି କ'ଣ ମୋ ପ୍ରତି ଥିଲା, ମୁଁ କହିପାରିବିନି ଆଜ୍ଞା, ସେଟା ତ ଭଗବାନଙ୍କ ଇଚ୍ଛା। କିନ୍ତୁ ଏମିତି ବୁଲିବା ପରେ ମା ଏବେ ଦିନେ କହିଲା, ତୁ ଯା ଜଗନ୍ନାଥଙ୍କ ପାଖକୁ ଯା ଆଉ ଚୁଟି ପକାଇକି ଆ, ଦେଖିବୁ ତ ଦେହ ନିହାତି ଭଲ ରହିବ, ଆଉ ଜଗନ୍ନାଥଙ୍କ ଶରଣାପନ୍ନରେ ରହ। ଏଠୁ ସମସ୍ତେ ଆମ ସପରିବାର ବି ଆମେ ଜଗନ୍ନାଥଙ୍କୁ ଅତି ଆତ୍ମୀୟର ସହକାରେ ଭଲ ପାଉ। ସେଇ ଭିତରୁ ମୁଁ 5-7 ଦିନ ହେଲାଣି ବାହାରୁଥିଲି ଆସିବି ଆସିବି, ତ ଆଜି ବି ମେଡ଼ିକାଲ ଗଲି, ମେଡ଼ିକାଲରେ ରିପୋର୍ଟ ବି ବାହାରିଲା। କିନ୍ତୁ ଯେଉଁ ରିପୋର୍ଟ ବାହାରିଲା ସେଥିରେ ଡକ୍ଟର କହିଲେ ଯେ ନା, ସବୁ ଏବେ କ୍ଲିଅର୍ ହେଇଯାଇଛି, ଆଉ କିଛି ଇନଫେକ୍ସନ୍ ଫିନଫେକ୍ସନ୍ ନାହିଁ। ମୋର ପେଟରେ ଟିକେ ଇନଫେକ୍ସନ୍ ଥିଲା, ତ ଏବେ କହିଲେ କି ଆଉ ଇନଫେକ୍ସନ୍ ନାହିଁ, କିଛି ନାହିଁ, ଆଉ ଏବେ ନର୍ମାଲ୍। ଆଉ କିଛିଟା ଦୁଇ ଚାରିଟା ମେଡ଼ିସିନ ଦେଇଛନ୍ତି, କହିଲେ ଭଲ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଯେହେତୁ ମୁଁ ଠାକୁରଙ୍କ ଶରଣାପନ୍ନରେ ରହିଲି, ରହିବା ପରେ ଆଜି ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ଆଉ ଆଜି ମୁଁ ମେଡ଼ିକାଲରୁ ଡାଇରେକ୍ଟ ଜଗନ୍ନାଥଙ୍କ ପାଖକୁ ଆସିଛି। ଆଉ ସମସ୍ତଙ୍କୁ ମୁଁ ଏଇ ଟିଭି ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ସମସ୍ତେ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ ଆଉ ବାପା ମାଆଙ୍କ ସେବା କରନ୍ତୁ। ଆଉ ଯେଉଁଠି ବାପା ମାଆଙ୍କ ସେବା ନାହିଁ, ସେଠି ଜଗନ୍ନାଥଙ୍କ ପାଖକୁ ଆସିଲେ ବି କୌଣସି ମୂଲ୍ୟ ରହିବ ନାହିଁ। ପ୍ରଥମେ ବାପା ମାଆଙ୍କୁ ହିଁ ସେବା କରନ୍ତୁ।
ବାପା ମା ହେଉଛନ୍ତି ଘରେ ଆମର ଜଗନ୍ନାଥ ବାପା ମାଆଙ୍କ ରୂପରେ ଅଛନ୍ତି, ବାପା ମାଆଙ୍କ ସେବା କର। ଗୋଟେ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ମା ସକାଳୁ ରାତି 3:30 ହଉ 4ଟା ହଉ, ସେ ଉଠିଲା ମାତ୍ରେ ଆଉ ଜୟ ଜଗନ୍ନାଥ ଟିଭି ଲାଗିବ। ଲାଗିଲା ମାନେ ଆଉ ଯଦି ଆମ କାନକୁ ସାଙ୍ଗେ ସାଙ୍ଗେ ଶୁଭାଗଲା, ମୁଁ ସଡ଼ନ ଉଠି ପଡ଼େ। ଉଠିକି ସେଇ ବେଡ଼୍ ଉପରେ ଜୟ ଜଗନ୍ନାଥକୁ ଡାକିକି ପୁଣି ମୋ ବେଡ଼୍ରୁ ଉଠିକି ମୋ ନିତ୍ୟକର୍ମ ସାରିକି ମୁଁ ପୁଣି ମୋ କାମରେ ଲାଗିଯାଏ।
ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା କହିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ଲକ୍ଷ୍ମୀ ପାଣି, କଟକ ଭୁବନ, କଟକ ଧବଳେଶ୍ୱରରୁ ଆସିଛୁ।
କଟକ ଧବଳେଶ୍ୱରରୁ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବହୁତ ରହିଛି, ତେବେ ବି କହିବି। 2019 ମସିହା ନଭେମ୍ବର 24 ତାରିଖ ଝିଅ ବାହାଘର, କିନ୍ତୁ 2000 ମାନେ ସେଇ 23 ତାରିଖ ଦିନ ସନ୍ଧ୍ୟାବେଳେ ଆକ୍ସିଡେଣ୍ଟ ହେଇଗଲା, ପୁରା ହାତ ଭାଙ୍ଗିଗଲା ଗୋଟେ ଜାଗାରେ।
ମାନେ ଆକ୍ସିଡେଣ୍ଟ କାହାର ହେଲା?
ମୋର ହେଲା, ହାତ ଭାଙ୍ଗିଗଲା। ତାପରେ ମାନେ ମୋତେ ଶୁନେ ଶୁନେ ଆମ୍ବୁଲାନ୍ସ ଉଠେଇ ନେଲା, ମୁଁ ନିଜେ ବି ଜାଣିନି। ଆମ୍ବୁଲାନ୍ସରେ ଯାଉଛି, ବଡ଼ ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ସେମାନେ ଟ୍ରିଟମେଣ୍ଟ କଲେ। ମାନେ ମୁଁ ନିଜେ ଗୋଟେ ଡିପାର୍ଟମେଣ୍ଟରୁ ଅନ୍ୟ ଗୋଟେ ଡିପାର୍ଟମେଣ୍ଟକୁ ଚାଲିକି ଯାଉଛି। ଏହି ସମୟରେ ଡକ୍ଟର କହୁଛି ମୁଁ ଛାଡ଼ିବି ନାହିଁ, କିନ୍ତୁ ମୋର ନିହାତି ନେସେସରି, ରାତି ପାଇଲେ ବାହାଘର ହେବ। ସେ ପ୍ରଭୁଙ୍କ ଦୟା। ଏଠୁ ତାପରେ ମାନେ ସେ ସ୍କାନିଂ ଫାନିଂ କରିକି ଯେତେବେଳେ ହାତ ଅପରେସନ୍ କରିବାକୁ ଯାଉଛନ୍ତି, ମୁଁ କାନ୍ଦି ପକେଇଲି। ମୁଁ କହିଲି କାଲି ମୋ ଝିଅ ବାହାଘର, ଅଥଚ ମୁଁ ମାନେ ଇଏ କରିପାରିବିନି। ସେ କହିଲେ ଆପଣ ଯିବେ କେଉଁ ଗ୍ରାଉଣ୍ଡରେ, ଆପଣ ହାତ କାଟି ଲେଖିଦେବେ? ମୁଁ କହିଲି ମୁଁ ତ ଲେଖିପାରିବିନି, କିନ୍ତୁ ଆମ ପରିବାର ଅଛନ୍ତି, ସିଏ ଲେଖିଦେବେ ଯେ ମୁଁ ଆଉ ଆସିବି ନାହିଁ। ତା ପରଦିନ ଗଲି, ସେଇଦିନ ରାତି 10:30ରେ ଛାଡ଼ିଦେଲେ ମୋତେ। ଛାଡ଼ିଦେଲା ପରେ ମୁଁ ଗଲି, ଯାଇକି ଦେଖିଲା ବେଳକୁ ରୁମ୍ରେ ମୋର ଗୋଟେ ସୁନା ଶଙ୍ଖା ହଜିଯାଇଛି। ମୋତେ ପଚାରିଲେ କେଉଁଠି ହଜିଲା, କେଉଁଠି ଆକ୍ସିଡେଣ୍ଟ ହେଲା, ଏବଂ ସେଇ ଶଙ୍ଖାଟା ପୁରା ନିଖୁଣ ଗୋଟେ ଖିଲ ବି ପାଇଲି। ମାନେ ପ୍ରଭୁଙ୍କ ଦୟାରୁ ଏସବୁ ସମ୍ଭବ ହେଇଛି। ଆଉ ଗୋଟେ ଅନୁଭୂତି କହିବି, ରିସେଣ୍ଟ ଗୋଟେ ଘଟଣା ଘଟିଲା। ସାର୍, ମୁଁ ହେଉଛି ହାର୍ଟ ପେସେଣ୍ଟ। ମୁଁ ପଳେଇଥିଲି ଆମର କେଦାରନାଥ। 12 କିଲୋମିଟର ଗଲା ପରେ ସେ ଯେଉଁ ସବାରିରେ ଯାଉଥିଲି, ସେମାନେ ମୋତେ କହିଲେ ଆପଣ ସେ ଜାଗାକୁ ଯାଇପାରିବେନି ମ୍ୟାଡ଼ାମ୍, ହାର୍ଟ ଆଟାକ୍ ହେବ, ଆପଣ ମରିଯିବେ। ମୋ ସବାରିଟାକୁ ରଖିଦେଲେ ଏବଂ ମୋତେ କପେ ଆଣି ଚା ପିଇବାକୁ ଦେଲେ। ମୁଁ କହିଲି କ'ଣ କରିବି? ହଉ ଠିକ୍ ଅଛି, ତୁମେ କାହାକୁ କିଛି କୁହନି, ମୋତେ ଗୋଟେ ରୁମ୍ ଠିକ୍ କରିଦେବ, ମୁଁ ତଳକୁ ପଳେଇବି।
ଯାଇକି ରହିବି। ସିଏ କ'ଣ କଲେ, ଆମ ବାବୁଙ୍କୁ ଫୋନ୍ରେ ଜଣେଇଦେଲେ। ସିଏ ବିଚରା 14 କିଲୋମିଟର ପଳେଇଥିଲେ। ସିଏ ଆସିକି ଦେଖିଲେ ମୋର ଅବସ୍ଥା ପୁରା ଖରାପ ଏବଂ ହାର୍ଟ ମେଡ଼ିସିନଟି ତାଙ୍କ ପାଖରେ ଅଛି। ସିଏ କ'ଣ କଲେ ନା, ମୋତେ ଆସିକି ତେଲ ଫେଲ ଘଷିଲା ପରେ ମୁଁ ହେଲି, ମାନେ ଠିକ୍ ହେଲା ଦେହଟା। ତାପରେ 5 କିଲୋମିଟର ଚାଲି ଚାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଏଇଟା ପ୍ରଭୁ ଜଗନ୍ନାଥ ଯେମିତି ଦୟା କଲା ଭଳିଆ ମୋତେ ଯେମିତି ମାନେ କହିଲେ, ତୁ ଯାଇପାରିବୁନି, ତୁ ଫେରି ଯାଇ ଜାଗାରୁ। ଏମିତି ଏଇଟା ହିଁ ହେଉଛି ମୋ ପାଇଁ। ମୁଁ ଆଉ ସବୁବେଳେ ଜଗନ୍ନାଥଙ୍କର ମାନେ ରାତି ପାଇଲେ ତାଙ୍କୁ ଦେଖେ, ରାତି ଶୋଇବା ଯାଏ ବି ତାଙ୍କୁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲରେ। ଆଜି ଆସିଛି ବି ଦର୍ଶନ, ଏ ଯେ ଭିଡ଼ ହେଇଛି ତେବେ ବି ଦର୍ଶନ କରିସାରିଛି। ପ୍ରାୟ ସବୁବେଳେ ପଳେଇ ଆସୁଥିଲି, କିନ୍ତୁ ହାର୍ଟ ଅପରେସନ୍ ପରେ ମୁଁ ଆସିପାରୁନାହିଁ ତାଙ୍କ ପାଖକୁ। ଏତିକି ହେଉଛି ମୋର ଦୁଃଖ।
ପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି, ଗୁହାରି ଶୁଣିଛନ୍ତି, ମହାପ୍ରଭୁଙ୍କର ଆଜି ଦର୍ଶନ କରିଛନ୍ତି।
ପ୍ରଭୁ ନିଶ୍ଚିତ ଡାକ ଶୁଣନ୍ତି। କହିଲି ପା, ସକାଳ ହେଲେ ମୁଁ ତାଙ୍କ ମୁହଁ ଦେଖେ, ବିଛଣାରୁ ଉଠିକି ବି ତାଙ୍କ ମୁହଁ ଦେଖିବି ଏବଂ ସନ୍ଧ୍ୟାବେଳେ ରାତିରେ ଶୋଇଲା ବେଳେ ତାଙ୍କ ମୁହଁ ଦେଖି ଶୋଇବାକୁ ଯାଏ। ଏବଂ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଆମ ଘରେ ଲାଗିଥିବ, ଅନ୍ୟ କୌଣସି ଚ୍ୟାନେଲ ନାହିଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସକାଳୁ ଉଠିଲେ ତାଙ୍କ ମୁହଁ ଦେଖନ୍ତି ଭକ୍ତ, ରାତ୍ରିରେ ଶୋଇଲା ବେଳେ ତାଙ୍କ ମୁହଁ ଦେଖନ୍ତି। ଧନ୍ୟ ଧନ୍ୟ, ବାସ୍ତବରେ ସିଏ ଏ ସଂସାରରେ ସିଏ ଧନ୍ୟ ଯିଏ ସକାଳୁ ଆଖି ଖୋଲିଲେ ଜଗନ୍ନାଥଙ୍କୁ ଦେଖୁଛି, ରାତ୍ରିରେ ଶୋଇଲା ପୂର୍ବରୁ ଜଗନ୍ନାଥଙ୍କୁ ଦେଖିକି ଶୋଉଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ବ୍ରହ୍ମଗିରି ବ୍ଲକ, ଗ୍ରାମ ସାହୁପଡ଼ା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥଙ୍କ ଦୟାରୁ ମୁଁ ଚଳୁଛି। ମୋର ସବୁ ପ୍ରକାର ରୋଗ ଦେହରେ। ଥରେ କ'ଣ ହେଲା, 2 ବର୍ଷ ହେଲାଣି ହାର୍ଟ ମୋର ଗୋଟେ ପୁରା ଡେବିରି ପଟ ହାତ ଛାତି ବିନ୍ଧା ହେଲା। ବିନ୍ଧା ହେଲାରୁ ଭାରି ବହୁତ କଷ୍ଟ ପାଇଲି, ବିଭିନ୍ନ ପ୍ରକାର ଔଷଧ ଖାଇଲି, ଭଲ ହେଲାନି। ମୋତେ ଏମ୍ସ ନେଇଗଲେ। ଏମ୍ସରେ 6 ଦିନ ପଡ଼ିଲି। ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଣ୍ଠୁରୁ ଅଏଲ୍ ସରିଯାଇଛି, ଆଣ୍ଠୁ ଚାଲୁନି। ମୁଁ ଯେଉଁ କଲବଲରେ ଆସୁଛି, ସେଇ ଜଗନ୍ନାଥ ମୋତେ ଚଳେଇଛନ୍ତି। ଆଉ କ'ଣ ଆଉ ଦୁଃଖ କହିବି? 6 ଦିନ ପଡ଼ିବା ପରେ ମୁଁ ଅପରେସନ୍ ହେଲି। ହାର୍ଟ ଅପରେସନ୍ ହେବା ପରେ ଏବେ 2 ବର୍ଷ ହେଇଗଲାଣି, ମୋର ଆଉ କିଛି ଅସୁବିଧା ନାହିଁ କି ପ୍ରୋବ୍ଲେମ୍ ନାହିଁ ହାର୍ଟର। ଆଉ କେତେବେଳେ ହେବ ଯିବି ଫେରେ ପରୀକ୍ଷା ଦେଖେଇବା ପାଇଁ, କିନ୍ତୁ ମୋର ନାହିଁ। ଆଉ ଯାହା ହେଉଛି ଜଗନ୍ନାଥଙ୍କୁ ଡାକୁଛି। ଆଜି ଏବେ ଆସିପାରିନଥାନ୍ତି, ଗଡ଼ୁଥିଲି। ମୁଁ କହିଲି ଝିଅ ଏତେ ଦିନ ହେଲା ଆସିଲିନି, 3-4 ମାସ ହେଲାଣି, ଟିକେ ଜଗନ୍ନାଥଙ୍କୁ ଦେଖିବା। କହିଲା ବୋଉ ଚାଲିପାରିବ? ଆଣ୍ଠୁ ଦୁଇଟା ଯାକେ ଆଣ୍ଠୁରୁ ଅଏଲ୍ ସରିଯାଇଛି, ଚାଲିପାରୁନି। ମୁଁ ସେଇ ଖଟ ଉପରେ ବସି ଗୋଡ଼କୁ ଖାଲି ପାଦ କ'ଣ ହେଇଯାଉଛି, ଗୋଡ଼ ଯୋଡ଼ାକ ଯାକି ଦାବିକିରି ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ଟିକେ ନେଇଯାଅ, ମୁଁ କେମିତି ଆପଣଙ୍କୁ ଦେଖିକି ପଳେଇ ଆସେ। କିନ୍ତୁ ପ୍ରଭୁ ମୋତେ ଦୟା କଲେ। ମୁଁ ସେଠୁ ଚାଲିକିରି ଆସିଲି, ରାମଚଣ୍ଡୀ ସାହିରୁ ଚାଲିକି ଆସି ବେଢ଼ା ଚାରିପଟ ବୁଲି ଜଗନ୍ନାଥଙ୍କୁ ଦେଖିକିରି ଖୁସିରେ ଆସିଲି। ଜୟ ଜଗନ୍ନାଥ ମୋତେ ସାହା ଭରସା ହେଉଛନ୍ତି। ମୁଁ ଯେତେବେଳେ ଯାଉଛି, ଏବେ ଆଖିଟା ଅପରେସନ୍ ହେବି, ଜଗନ୍ନାଥଙ୍କୁ ଡାକୁଛି, ଯାହା ତାଙ୍କର ବରାଦ ଥିବ।
ତାଙ୍କୁ ଡାକି ଡାକି ସବୁ କାର୍ଯ୍ୟ ହେଇଯାଇଛି ତାହେଲେ ମା?
ହଁ ପୁଅ, ସବୁ ମୋର ଦୁଃଖ ସେ ଦୂର କରୁଛନ୍ତି। ଭଲ ହଉ ମନ୍ଦ ମୋତେ ତ ଚଳେଇଛନ୍ତି ନା, ମୁଁ ତ ଚାଲିପାରୁଛି, ଖାଇପାରୁଛି, ବସିପାରୁଛି, ଯାହା ଗୋଟେ ଯୋଡ଼େ କାମ କରିପାରୁଛି, ସେଇ ହେଲା ମୋର ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଗାଧେଇ ପାଧେଇ ଆସେ। ଜଗନ୍ନାଥଙ୍କୁ ତ ସକାଳୁ ଉଠିଲେ ମୁହଁ ଧୋଇ ମୁଣ୍ଡିଆ ମାରିକିରି ଯାଏ, ଫୁଲ ଫୁଲ ତୋଳା ତୋଳିକି ଆଣେ। ଜୟ ଜଗନ୍ନାଥ ଟିଭି ଗାଧେଇ ପାଧେଇ ଆସି ଜୟ ଜଗନ୍ନାଥ ଟିଭି ଲଗେଇ ତାଙ୍କୁ ମୁଣ୍ଡିଆ ମାରି ହାତ ଟେକି ଚାହା ଜଳଖିଆ ଖାଏ। ତାପରେ ଟିକେ ଦେଖି ସାରିଲା ପରେ ବନ୍ଦ କରେ ଆଉ।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ଦେଖନ୍ତୁ ଭକ୍ତ କ'ଣ କହିଲେ, କେଡ଼େ ସୁନ୍ଦର କଥା ମା କହିଲେ। କହିଲେ ମହାପ୍ରଭୁ ସବୁ ବିପଦ ଆପଦରୁ ଉଦ୍ଧାର କରିଛନ୍ତି, ମୋତେ ଚଳେଇଛନ୍ତି ତ ସିଏ, ଆଉ ମୋତେ ଚଳେଇଛନ୍ତି ସିଏ। ବାସ୍ତବରେ ସିଏ ହିଁ ସମସ୍ତଙ୍କୁ ଚଳଉଛନ୍ତି। ସିଏ ଶକ୍ତି ଦେଇଛନ୍ତି ବୋଲି ଆମ ହାତ ଗୋଡ଼ ଚାଲିଛି। ଆମେ କହୁଛୁ, ଆମେ କାହା କାହା ଭିତରେ କହୁଛନ୍ତି, କାହା ଭିତରେ ଶୁଣୁଛନ୍ତି, ସିଏ ହିଁ ସବୁକିଛି କରୁଛନ୍ତି। ମହାପ୍ରଭୁ ହିଁ ସବୁକିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା, ଆଉ ବାଲେଶ୍ୱର ଜିଲ୍ଲା ସରମଙ୍ଗଳପୁର ଘର।
ବାଲେଶ୍ୱରରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ରହିଛି, 20-25 ବର୍ଷ ଆଗରୁ ଆସିଥିଲି, ଏ ସମୁଦ୍ର କୂଳରେ ଗୋଟେ ଜଗନ୍ନାଥ ମୂର୍ତ୍ତି ପାଇଲି। ଆଉ ସେ ଜଗନ୍ନାଥ ମୂର୍ତ୍ତିଟା ଏମିତି ମୋତେ ଭୟ କରିଦେଲେ, ମୁଁ ସେ ମୂର୍ତ୍ତି ଫିପାଡ଼ି ଦେଇ ପଳେଇନି।
ଆଉ ସେ ଯେବେ ଆସୁଛି ମୁଁ ଖୋଜୁଛି ବି, ବହୁତ ଖୋଜିଲିଣି, ପାଉନାହିଁ ସେ ମୂର୍ତ୍ତି ମୁଁ।
ମାନେ ଗୋଟେ ଥର ମୂର୍ତ୍ତି ପାଇଥିଲେ, ସେ ମୂର୍ତ୍ତି ଆଉ ଆପଣ ନେଲେନି, ଛାଡ଼ି ଦେଇକିରି ପଳେଇଲେ।
ରଖିଥିଲି ବ୍ୟାଗରେ। ସେ ଆମ ଶାଶୁ କହିଲେ କ'ଣ ହବ ନାହିଁ, ଆଉ ତାକୁ ଫୋପାଡ଼ି ଦିଅ। ଆଉ ମୁଁ ସେ ଫୋପାଡ଼ି ଦେନି। ମୋର ସେଇ ଦିନ ପାଖରୁ ମୁଁ ଆଉ ଯେତେ ଖୋଜୁଛି ପାଉନାହିଁ।
ଆଉ ଯେତେ ଖୋଜୁଛନ୍ତି ମହାପ୍ରଭୁ ଧରା ଦଉନାହାନ୍ତି।
ନା, ଏବେ ଫୋପାଡ଼ି ଦେଇଗଲି ତ ସେଇଥିପାଇଁ ମୋତେ ଆଉ ଦେଖା ପାଉନାହିଁ, ମୁଁ ଧରା ପାଉନି। ବହୁତ ମନେ ମନେ ବି ବହୁତ କଷ୍ଟ ରହୁଛି, ଖୋଜୁଛି ବି ପାଉନାହିଁ।
ହଉ ମା, ବହୁତ ମାନେ ମହାପ୍ରଭୁଙ୍କୁ ଥରୁଟିଏ ଯେ ଛାଡ଼ିଦିଏ, ଆଉ କୌଣସି ଦ୍ୱିତୀୟ ଥର ଧରା ଦେବେ ତାଙ୍କୁ?
ବର୍ଷ ହେଲାଣି, ଯେତେ ଖୋଜୁଛି ମୁଁ ପାଉନାହିଁ। ଏପର୍ଯ୍ୟନ୍ତ ବି ମୁଁ ବହୁତ ଚେଷ୍ଟା କରୁଛି କିନ୍ତୁ ପାଉନାହିଁ। ଖୋଜିଲିଣି ବହୁତ, ବ୍ୟାଗରେ ରଖିଥିଲି, କାଢ଼ିକି ଫୋପାଡ଼ି ଦେଇଗଲି।
ମହାପ୍ରଭୁଙ୍କୁ ଡାକନ୍ତୁ, ହେ ମହାପ୍ରଭୁ ମୋତେ ଆଉ ଥରେ ଆପଣ ମିଳନ୍ତୁ, ମୁଁ ନେଇକରି ଆପଣଙ୍କୁ ଘରେ ପୂଜା କରିବି। ପ୍ରଭୁଙ୍କୁ ଏତିକି କହିକିରି ଯାଆନ୍ତୁ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛେ, ସବୁବେଳେ ଯେତେବେଳେ ସମୟ ମିଳେ ସବୁବେଳେ ପାଇଁ ଦେଖୁଛେ। ସନ୍ଧ୍ୟାବେଳେ ଟାଇମ୍ଟା ସବୁବେଳେ ଦେଖୁଛେ। ଆଉ ଅଲଗା ଟାଇମ୍ ତ ସମୟ ପାଏନି, କାମ ଦୁଃଖ ଯାହା। ଆଉ ରାତ ଏନି ଟାଇମ୍ ସନ୍ଧ୍ୟାବେଳେ ଦେଖୁଛେ। ଆଉ
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ମହାପ୍ରଭୁ ସମୁଦ୍ର କୂଳ ମିଳିଥିଲେ, ମା ନେଲେନି, ମା ଛାଡ଼ିଦେଲେ ପ୍ରଭୁଙ୍କୁ। ଆଉ ଖୋଜୁଛନ୍ତି ପାଉନାହାନ୍ତି। ପ୍ରଭୁ ଥରୁଟିଏ ମିଳନ୍ତି, ଆଉ ତାଙ୍କୁ ଜାବୁଡ଼ିକିରି ଧରିବାକୁ ପଡ଼ିବ, ତାଙ୍କ ପାଦକୁ ଜାବୁଡ଼ିକିରି ଧରିବାକୁ ପଡ଼ିବ, ଜୋରରେ ଧରିବାକୁ ପଡ଼ିବ, ଆଉ ତାଙ୍କୁ କହିବାକୁ ପଡ଼ିବ, ପ୍ରଭୁ ଆପଣ ମୋତେ କେବେ ଦୂରେଇ ଦିଅନ୍ତୁନି ଆପଣଙ୍କ ଠାରୁ, ଏଇ କୃପା କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା କ'ଣ ରହିଛି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୁଁ କଟକ ଜିଲ୍ଲା ଆଠଗଡ଼ ଢାଇପୁରରୁ ଆସିଅଛି। ମୋ ନାଁ ଲିଲି ଜେନା।
କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇକିରି ମା?
ଅନୁଭୂତି ବଡ଼ ଅନୁଭୂତି ଥିଲା। ମୁଁ ଫାଷ୍ଟ ଟାଇମ୍ ଆସିଛି ଶ୍ରୀକ୍ଷେତ୍ର ପୁରୀକି ଦେଖିବାକୁ। ସବୁବେଳେ ମନ ଥିଲା ଟିକେ ଯାଆନ୍ତି ଠାକୁରଙ୍କ ପାଖକୁ, ଟିକେ ଦେଖ ତାଙ୍କୁ ଟିକେ ଦର୍ଶନ ପାଇକି ଖୁସିରେ ଖୁସିରେ ଘରକୁ ଆସନ୍ତି। କିନ୍ତୁ କର୍ମ ଜଞ୍ଜାଳ ଭିତରେ ମୁଁ ଆସିପାରୁନଥିଲି। ଆଉ ଆଜି ଠାକୁରଙ୍କ ଡୋରି ଲାଗିଛି, ମୁଁ ଆଜି ସକାଳୁ ଆସିଛି। ଦ୍ୱିପହରେ ମଧ୍ୟ ଆସିଥିଲି ଅନୁଭୂତି କହିବାକୁ, ଅନୁଭୂତି ସରିଯାଇଥିଲା।
ଆପଣ କହିଲେ ପ୍ରଥମ ଥର ଆପଣ ପୁରୀ ଆସିଛନ୍ତି, ମାନେ ଏଇଟା କ'ଣ ପ୍ରଥମ ଥର ଆପଣଙ୍କର?
ଆଜ୍ଞା।
ଆଚ୍ଛା, ପ୍ରଥମ ଥର ଆପଣ ଆସିକିରି ମାନେ ଶରୀରରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଏବଂ ଆଉ କ'ଣ ପୂର୍ବରୁ ମହାପ୍ରଭୁଙ୍କୁ କେବେ କେଉଁଠି ଦେଖିନଥିଲେ?
ଦର୍ଶନ କରିନଥିଲି। ଗୋଟେ ଆଶା ଥିଲା ପୁରୀ ଯିବି ଆଉ ବଡ଼ଦାଣ୍ଡରେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଖୁସି।
ମହାପ୍ରଭୁ କୃପା କରିକି ଆଜି ଦର୍ଶନ ଦେଲେ।
ଆଜ୍ଞା, ଦର୍ଶନ କରିଛୁ। ଆହୁରି ଆମେ ରହିବୁ, କାଲି ସକାଳେ ଆଉ ଟିକେ ଦର୍ଶନ କରିକି ଯିବୁ ଆଉ ଘରକୁ। ଆଉ ଟ୍ରେନରେ ଆସିଛୁ, ଆଉ ସବୁ ସାଙ୍ଗ ହେଇକି ଆସିଛୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆଗରୁ ତ ଟିଭି ନଥିଲା, ଏବେ ଟିଭି ଆସିଲା ପରେ ଜୟ ଜଗନ୍ନାଥ ଟିଭି ଆଗ ଫାଷ୍ଟ ଦେଖୁଛୁ, ତାପରେ ଯାହା ଆଉ ଯାହା କିଛି କରୁଛୁ।
ବହୁତ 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 ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମଲ୍ଲି ବେହେରା। ମୁଁ ଆସିଛି ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତରୁ ଆସିଛି, ବନ୍ତ ବ୍ଲକ ଗଣିଜାଙ୍ଗ।
ଭଦ୍ରକରୁ ଆସିଛନ୍ତି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମା, କ'ଣ ଅନୁଭୂତି ରହିଛି?
ବହୁତ କିଛି ଅଛି, ଆଉ ସବୁ ତ କହିହେବନି। ଏଇ 4-5 ମାସର ଘଟଣା। ଜଣେ ମୋ ସ୍ୱାମୀ ବ୍ଲଡ଼ ଝାଡ଼ା ହେଲେ, ହେଲା ଭିତରେ ତାଙ୍କୁ ଭଦ୍ରକ ନେଇଗନୁ। ଭଦ୍ରକ କହିଲେ ନେଇଯାଅ କଟକ। କଟକର ବ୍ଲଡ଼ 3ଟା ବରାତି କଲେ ଦେବା ପାଇଁ। ଆଉ ତାପରେ କହିଲେ 72 ଘଣ୍ଟା ବିନା ଅନ୍ନ ଜଳେ ରହିବେ, ସେ କିଛି ଖାଇବେ ନାହିଁ। 72 ଘଣ୍ଟାକୁ 105 ଘଣ୍ଟା ହେଇଗଲା। ଜଣେ ବନ୍ଧୁ ତୁଳସୀ, ଜଗନ୍ନାଥଙ୍କ ତୁଳସୀ ଜଣେ ବନ୍ଧୁ ଦେଇଥିଲା, କହିଲା ନେଇକି ମୁଣ୍ଡ ତଳେ ରଖିଦିଅ, ଜଗନ୍ନାଥ ଠାକୁରେ ଭଲ କରିଦେବେ। ଆଉ ନେଇକି ତୁଳସୀ ରଖିଥିନୁ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ପଇସା ବହୁତ ବି ଖର୍ଚ୍ଚ ହେଇଗଲା, 85,000 ଟଙ୍କା ବି ଚାଲିଗଲା ନର୍ସିଂହୋମରେ। ଯାହା ହଉ ଠାକୁରେ ଭଲ କରିକି ରଖିଛନ୍ତି। ଟିକେ ଆସିମ ବୋଲି ତାଙ୍କ ପାଖକୁ ମନରେ ବହୁତ ବିଶ୍ୱାସ ଥିଲା। ଆଜି ମୋ ବିଶ୍ୱାସ ପୂରଣ ହେଇଗଲା। ଠାକୁରଙ୍କୁ 2 ଥର ଦେଖିଲି, କାଲି ବି ରହିବି ଦେଖିବି। ଏଇ
ମନରେ ଦେଖିବା ପାଇଁ ଠାକୁରଙ୍କୁ ଇଚ୍ଛା ଥିଲା, ମା ଠାକୁରଙ୍କୁ ଦେଖିଦେଲେ, ଦର୍ଶନ କରିଦେଲେ ଆପଣ।
ଦର୍ଶନ କରିଦେନି। ଘର କତିରେ ବି ଟିଭି ସବୁବେଳେ ପାଇଁ ମୁଁ ଦେଖେ, ସନ୍ଧ୍ୟାବେଳେ ଖୋଲିକିନି ଅନୁଭୂତିଟା ଦେଖେ ଟିକେ, ସେଇଥିପାଇଁ ଇଚ୍ଛା ହେଲା। ଆଉ ସମସ୍ତେ
ଜୟ ଜଗନ୍ନାଥ ଟିଭିର ଅନୁଭୂତି ଦେଖନ୍ତି ଆପଣ?
ଦେଖେ, ସବୁବେଳେ ଦେଖେ।
ମହାପ୍ରଭୁଙ୍କ କୃପାରୁ ଆପଣ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିଲା। ଜଗତକୁ ତ ସେ କୃପା ଦୃଷ୍ଟିରେ ଚାହିଁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣ ଠାକୁରଙ୍କର ଦର୍ଶନ କରନ୍ତି ଘରେ ରହିକିରି, ସେ
ସକାଳେ ସନ୍ଧ୍ୟାବେଳେ ସବୁବେଳେ ଦେଖି ଦର୍ଶନ କରେ।
ଯେତେବେଳେ ଆପଣ ଦେଖନ୍ତି ଘରଟା ଆପଣଙ୍କର କେମିତି ଲାଗେ? ଯେତେବେଳେ ଘରେ ବସିକିରି ଏତେ ଦୂରରେ ରହିକିରି ଜୟ ଜଗନ୍ନାଥ ଟିଭିରେ ଆପଣ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କୁ ସେଇଆ କହିମି, ସମସ୍ତେ ଜୟ ଜଗନ୍ନାଥ ସମସ୍ତେ ଡାକନ୍ତୁ, ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମର ଲାଠିକଟା ବ୍ଲକ ବିରିଡ଼ା ଗମ୍ଭାଟିରୁ ଆସିଛି। ମୋ ନାଁ ଗୀତାଞ୍ଜଳି ଦାସ। ମୋର ଅନୁଭୂତି ହେଉଛି, ଗତ ଜାନୁଆରୀ ମାସରେ 1 ବର୍ଷ ହେଲାଣି ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଜଗନ୍ନାଥଙ୍କୁ କାକୁତି ମିନତି କରି ଡାକିଲି, ସେ ତାଙ୍କୁ ଆକ୍ସିଡେଣ୍ଟରୁ ତାଙ୍କୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ସେ ତାଙ୍କର ଆଉ ଆଶା ଭରସା ନଥିଲା, ସେ ଭଲ ହେଇଗଲେ। ତାପରେ ଆଗରେ କରୋନା ଟାଇମ୍ରେ ବି ସେମିତି ଆମ ଆଶପାଶ ସମସ୍ତଙ୍କୁ କରୋନା ଧରିଥିଲା, କିନ୍ତୁ ଆମକୁ ଭଗବାନ, ଆମେ ଡାକିଲୁ ଆମକୁ ରକ୍ଷା କର ଭଗବାନ, କରୋନା ଆମକୁ ଯେମିତି ଛୁଇଁବନି, ଆମେ ଭଲରେ ଭଲରେ ଆପଣଙ୍କ ଆଶୀର୍ବାଦ ନେଇକି ଆମେ ଜୀବନ ସୁଖୀ ହଉ, ଆପଣଙ୍କ ପାଦ ତଳେ ସବୁବେଳେ ମନ ରହିଥାଉ। ଆଉ ଆମର ମୋ ସ୍ୱାମୀ ବି ଜଗନ୍ନାଥ ମନ୍ଦିର ପୂଜା କରନ୍ତି, ପୂଜକ ଅଟନ୍ତି। ଆମେ ସବୁଦିନେ ଆମ ଯୁଗ ଯୁଗରୁ ନେଇକି ଆମେ ଜଗନ୍ନାଥ ଠାକୁରଙ୍କୁ ସେବା କରୁଛୁ, ଆଉ ତାଙ୍କର ଆଶୀର୍ବାଦରେ ଆମ ପିଲା ପରିବାର ସବୁ ଭଲରେ ଅଛନ୍ତି। ଦୁଃଖ ସୁଖ ଆମର ସବୁ ଠାକୁର ନେଉଛନ୍ତି।
ମହାପ୍ରଭୁ ସବୁ କଥା ଶୁଣୁଛନ୍ତି, ସବୁ କଥା ବୁଝୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ଆମେ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟା ଯାକେ ଚାଲିଥାଏ, ଆଉ ବେଳେବେଳେ ନ୍ୟୁଜ୍ ଦେଖୁ। ଆଉ ଆମର ସେଇ ଠାକୁରଙ୍କ ଭରସାରେ ହିଁ ଆମ ଦିନ ଯାଉଛି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ସରୋଜ କୁମାର ମହାରଥୀ, ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆସିଛନ୍ତି ଆଜ୍ଞା, ପୁରୀ ଆସିଛନ୍ତି, ଏତେ ଦୂରରୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି। କ'ଣ ଅନୁଭୂତି ରହିଛି କାଳିଆ ସାଆନ୍ତଙ୍କୁ ନେଇକି?
ଅନୁଭୂତି ତ ବହୁତ ରହିଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହିବାକୁ ଚାହିଁବି। ଯେତେବେଳେ କରୋନା ସେକେଣ୍ଡ ଫେଜ୍ ଚାଲିଥିଲା, ଏ ଲକଡାଉନ୍ କୋହଳ ଧୀରେ ଧୀରେ କୋହଳ ହେଇ ଆସୁଥିଲା, କିନ୍ତୁ ରେଷ୍ଟ୍ରିକ୍ସନ୍ ଗୁଡ଼ା ଥାଏ। ଏଇଠି ଆମର ସବୁ ପରୀକ୍ଷା କରିକି ଆମକୁ ଭିତରକୁ ଛାଡ଼ୁଥାନ୍ତି, ଠିକ୍ ଅଛି। ତ ଆମର କ'ଣ ହେଲା, ସେଇ ଟାଇମ୍ରେ ତିଥି ବାହାରିଲା ଝିଅର ବାଳ ପକାଇବା ଲାଗି। ଝିଅକୁ 1.5 ବର୍ଷ ହେଉଥାଏ, ସେଇ ଟାଇମ୍ରେ ତିଥି ବାହାରିଲା ଯେ ତାର ବାଳ ପଡ଼ିବ ବୋଲିକା। କିନ୍ତୁ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ସବୁଥିରେ ଶୁଣିବାକୁ ପାଉଥାଉ ଯେ 12 ବର୍ଷ ତଳ ଛୁଆଙ୍କୁ ମନ୍ଦିରକୁ ଏଲାଉ ନାହିଁ, ଠିକ୍ ଅଛି। ତ ସେତେବେଳେ କ'ଣ ହେଲା ନା, ସେଇଠୁ ଆସିଲୁ ଆମେ, ତିଥି ତ ମାନେ ତା ତ ବାଳ ତ ପକାଇବାର ଅଛି, ଯେମିତି ହେଲେ ଆସିବା। ସେଇଠୁ ମୁଁ କହିଲି, ଆସିଲା ପରେ କ'ଣ ସପରିବାର ଏକା ସାଙ୍ଗେ ଯାଇକି ଦର୍ଶନ କରିପାରିବାନି? ମୁଁ ୱାଇଫ୍କୁ କହିଲି, ତ ଦେଖ, ଆଉ ତମେ ଯଦି ଝିଅକୁ ଧରିକି ବାହାରେ ଛିଡ଼ା ହେବ ତାହେଲେ ମୁଁ ଯିବି, ମୁଁ ଆସିଲା ପରେ ଝିଅକୁ ଧରି ତମେ ଯିବ, ଏମିତି କଥା ହେଇଥିଲୁ। ସେଇଠୁ ଠାକୁରଙ୍କୁ ମନେ ମନେ ଡାକୁଥାଏ, ଠାକୁର କେମିତି ସପରିବାର ଦର୍ଶନ ହଉ। ସେଇଠୁ ଯେଉଁ ବାଳ ଫାଳ ପଡ଼ିଲା ଆମର, ସେଇଠୁ ଯେତେବେଳେ ଆସିଲୁ ଦର୍ଶନ ପାଇଁକା, ସେଇଠୁ ଜଣେ ପଣ୍ଡାଙ୍କୁ ଏଇଠୁ ପଚାରିଥିଲୁ ଆମେ ଯେ ଆଜ୍ଞା, ଏକା ସପରିବାର ଯାଇକି ଦର୍ଶନ କରିହେବ? ନାଇଁ ନାଇଁ ନାଇଁ, ଆପଣ ଛୋଟ ଛୁଆକୁ ଛାଡ଼ିକି ଯିବେନି, ଆଉ ଏକା ସାଙ୍ଗେ ସପରିବାର ଯାଇକି ଦର୍ଶନ କରିପାରିବେ। ତ ଯାହା ହଉ, ମହାପ୍ରଭୁଙ୍କୁ ଯେଉଁ ମନେ ମନେ ମୁଁ ଡାକୁଥିଲି ଯେ ଠାକୁର ଗୁହାରି ଶୁଣିଲେ ଜଗନ୍ନାଥ, ଆଉ ଆମେ ଯାଇକି ସପରିବାର ଦର୍ଶନ କରିପାରିଲୁ ଠାକୁରଙ୍କୁ।
ତ କେତେ ସୁନ୍ଦର ଅନୁଭୂତି କହିଲେ, ମାନେ ଯେଉଁ ସମୟରେ କେହି ଦର୍ଶନ କରିପାରୁନଥିଲେ, ଅନେକ କଡ଼ାକଡ଼ି ନିୟମ ଥିଲା, ତା ଭିତରେ ମହାପ୍ରଭୁ ଏମିତି କୃପା କଲେ, ତାଙ୍କର ନିଜେ ଡାକିକି ନେଇ ଦର୍ଶନ ଦେଲେ।
ଆଜ୍ଞା, ନିଶ୍ଚିତ ଭାବେ ନିଜେ ଡାକିକି ନେଇକି ଦର୍ଶନ କଲେ, କାରଣ ଯେଉଁଠି ରେଷ୍ଟ୍ରିକ୍ସନ୍ ଲାଗିଛି, କାରଣ ସିଏ ହିଁ ଗୋଟେ ଲୋକ ଯିଏକି ସବୁ ଚେଞ୍ଜ କରିଦେଇ ପାରନ୍ତି। ଯଦି ସେ ମହାଭାରତ ଯୁଦ୍ଧରେ ଅଟକେଇ ଦେଉଥିଲେ କିଛି ସମୟ ପାଇଁ ମୁହୂର୍ତ୍ତକୁ, ମୁଁ ଭାବିଲି ଯେ ବୋଧେ ମୋ ଲାଗି ସେଇ କ୍ଷଣଟା ନେଇକି ସେ ପରିବର୍ତ୍ତନ କରିଦେଇଥିଲେ ଠାକୁର। ଏହା ହେଉଛି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ନିୟମିତ ନିୟମିତ ଆଜ୍ଞା ଦେଖୁ, ପୁରା ସପରିବାର ନିୟମିତ ଦେଖୁ, ମଙ୍ଗଳ ଆଳତୀ ଦେଖୁ। ବାକି ସୀତାରାମ ସାର୍ଙ୍କୁ, ନମିତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏ ଯାହା ହଉ ଏଇ ଆରମ୍ଭ କଲେ, ଇଏ ପ୍ରଥମ ଦିନରୁ ହିଁ ଆମେ ଦେଖି ଆସୁଛୁ।
ସମ୍ବଲପୁରରୁ ଆସିଛନ୍ତି, ମା ସମଲେଶ୍ୱରୀଙ୍କର କ୍ଷେତ୍ର ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଯେତେବେଳେ ସମ୍ବଲପୁରରେ ରହିକିରି ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ମହାପ୍ରଭୁଙ୍କୁ, ସେ ସମୟରେ ଘରର ବାତାବରଣ, ଘରର କିପରି ଆପଣଙ୍କୁ ଅନୁଭବ ହୁଏ ସେ ସମୟରେ ଘରେ?
ଲାଗେ କି ସେଇ ଟାଇମ୍ଟା ଲାଗେ କି ଯେମିତି ଆମେ ପୁରୀରେ ଅଛୁ ବୋଲି। ଲାଇଭ୍ ଦେଖୁ, ଯେମିତି ଲାଗେ ଆମେ ପୁରୀରେ ଅଛୁ। ଦୂରରେ ଥିଲେ ବି ପୁରୀକୁ ଯଦି ନ ଆସିବାର ଯେଉଁ ଇଏଟା ଦୁଃଖଟା ଅନୁଭବ ହୁଏନି ସେଇଥିଲାଗି।
ନିଶ୍ଚିତ ଭାବରେ ଯେତେବେଳେ ଦୂରରେ ରହିକିରି ଭକ୍ତମାନେ ଦେଖୁଛନ୍ତି, ଲାଗେ ସତେ ଯେମିତି ଆମେ ପୁରୀରେ ଅଛୁ, ମହାପ୍ରଭୁଙ୍କର ଦର୍ଶନ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥା ଭକ୍ତ କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ?
ମଇତାପୁର, ସାବିତ୍ରୀ ମା କହୁଛି।
କ'ଣ ଅଛି ଅନୁଭୂତି ଜଗନ୍ନାଥଙ୍କୁ ନେଇକିରି ମା କୁହନ୍ତୁ।
ଜୁନ୍ 1 ତାରିଖ ଇଲେକ୍ସନ୍ ଥିଲା।
ଭୋଟ ଦେଇତେ ଯାଇଥିନୁ, ଭୋଟ ଦେଇତେ ଯାଇଥିନୁ। ଭୋଟ ଦେଇକି ଫେରିଲା ବେଳକୁ ଆମ ପୁଅକୁ କହିନି ଆସିବ। ପୁଅ ଦେଖିଲା, କହିଲା, ମୋ ଦାଦା ପୁଅ କହିଲା, ହେଉଛି ମୁଁ ଯାଉଛି ଜଣକୁ ନେଇକି, ତୁ ଆସିବ। ମୁଁ ତା ସାଙ୍ଗ ଦେଖାଲା ଦେବ ବୋଲି ଗୋଟେ ଛୁଆ, ମୁଁ ନେଇ ଚାଲ। ନେଇକି ଆସୁ ଆସୁ ପକେଇଦେ ଗୋଟେ ପୋଖରୀ ଥାଏ, ସେ ପୋଖରୀ କତିର କି ସିଏ ହେଣୁ ଯାଉଛି, ସିଏ ହେଣୁ ଆସୁଛୁ ମୋତେ ନେଇକି। ସେଇଠି ପଡ଼ିଗନୁ। ମୁହଁ ଥିଲା ବିଲକୁ କିଆରିକି ଗୋଟେ ମୁହଁ, ଗଡ଼ିଆ ମୁହଁ ଥିଲା, ସେଇଠି ପଡ଼ିଗନୁ। ସିଏ ତା ଛିଡ଼େଲା। ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି। ମୋ କତିର 20-30 ଜଣ ଗ୍ୟାଦରିଂ ହେଇଗଲେଣି ଆମ ଦୁଇ ଜଣଙ୍କୁ ଉଠେଇବା ନାଗି। ଗାଡ଼ି ଭାଙ୍ଗିଗଲା ଟିକେ, ତାର ଇଞ୍ଜର୍ଡ଼ ହେଇଗଲା, ମୋର କିଛି ହେଇନି, ଖାଲି ବଦରକ୍ତ ହେଇଗଲା ଟିକେ ଜାଗେ ଇଏ ହେଇକି। ମୋତେ କହିଲେ ମେଡ଼ିକାଲ ନେଇଯିବେ। ମୁଁ ମୋତେ ନିଅନି, ତାକୁ ନେଇକି ଯାଅ। ସେ ଗୋଟେ ପୁଅ ନା। ମାନେ ମୋତେ ନିଅନି, ପ୍ରଭୁ ଅଛନ୍ତି, ତମେ ତାକୁ ନେଇକି ଯାଅ, ସିଏ ଭଲ ହେବା ଦରକାର। ତାକୁ ନେଇଗଲେ ମୋତେ। ତାପରେ 2-3 ଦିନ ପରେ ସିଏ କହିଲା, ହେଉଛି ନେଇଯିମି, ଚାଲ ମେଡ଼ିକାଲ। ମୁଁ ପୁଣି କହିଲା, ତୋତେ ଆଉ ନେମିନି, ତୁ ପଡ଼ିଯିବୁ, ଡର ରହିଯିବୁ। ମୁଁ ନା, ସେ କଥା ନିଏ, ତୁ ଭଲ ହେଲୁ ନା। କହିଲା ହଁ, ଧୀରେ ଧୀରେ ସେ ଭଲ ହେଇଗଲା ଠାକୁର ଡାକି। ଆଉ ଗୋଟେ ଅନତି ଆସିଥିନୁ ଯେଉଁ ପଞ୍ଚ ଆର ବର୍ଷ ମୋ ଦାଦା ପୁଅ ମୁଁ ତୁଳସୀ କିନି 22 ପାହାଚର, ସିଏ ତାର ହେଉଛି ସେଇଠି ମୋତେ କହିଲା ଦେଇ ଆସିବୁନି। ମୁଁ କହିନି ର ଟିକେ, ମୁଁ ତୁଳସୀ ନନା ଦେଉଛନ୍ତି ନେଇକି ଯାଏ। ନେଇକି ଯାଉ ଯାଉ 22 ପାହାଚର ସେ ସେଇଠି ମିସ୍ ହେଲା। ତାପରେ ଆଉ ପାଇନି। ମୁଁ ମୋର ଗନି ଯାଇ ଭିତରେ ତୁଳସୀ ଦେବ ନାକି ନନାଙ୍କୁ ଦଉଛି, ନେଇଗଲେ, ନେଇକି ପଇସା ଦେଇପାରିନି। କହିଲେ ଦକ୍ଷିଣା ଦଉନ, କିଏ ନେବ କହି ପିହାରେ ଦେଲେ। ଆଉ ଜଣେ ନନା ଆସିଲେ, କହିଲେ ତୁଳସୀ ନ ମା ଦବ ନା? ମୁଁ ହଁ। ମୁଁ ଦକ୍ଷିଣା ଦଉ, ଦକ୍ଷିଣା ଦେମି କହିକି ତୁଳସୀ ଦେଲା ବେଳକୁ ସେ ଲୋକ ଆଉ ନାହାନ୍ତି, ପାଇନିନି। ଯେତେ ମନ ଦୁଃଖରେ ଗନି। ତାପରେ ସେ ମାଧବକୁ ଯାଇ ଜୁହାର ହେନି, ଭେଟି ଦେଇକି ନନା କହିଲେ ଏଇଠି ଜୁହାର ହୁଅ, ତମ ଭାଇ ମିଳିଯିବ। ତାପରେ କାନ୍ଦିକି ଭାଇ ଜୁହାର ହେନି, ଭାଇ ଭଉଣୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ପଟ୍ଟନାୟକ, ଅମୂଲ୍ୟ ପଟ୍ଟନାୟକ, ବ୍ରହ୍ମପୁର ନିଗମନଗର 5 ଲାଇନ୍। ଆମେ ଶିମିଳିଗୁଡ଼ାରେ ରହୁଛୁ। ହେଲେ ମୁଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କେତେ ଥର ଏଇ ଜଗନ୍ନାଥ ମନ୍ଦିର ଆସିବା ପାଇଁ ଭାବୁଛି, କିନ୍ତୁ ଆସିପାରୁନି। ମୋ ମନ ବେଶୀ ଦୁଃଖ ଥିଲା। ହେଲେ ଆମ ଝିଆରୀ ପ୍ରତି ମାସରେ ଆସୁଛନ୍ତି। ମୁଁ ଝିଆରୀ ପାଖକୁ ଗୋଟେ ଲେଖିକିରି ପଠେଇଲି, ତମେ ଅନୁଭୂତିରେ କୁହ ବା ଜଗନ୍ନାଥଙ୍କୁ କୁହ ମୋତେ କେମିତି ଡାକିବେ। ହେଲେ ମୋତେ ପ୍ରଭୁଙ୍କର ଏତେ ଦୟା ହେଲା, ମୋ ମନ କଥା ଜାଣିପାରିଲେ, ସେ ଡାକିଲେ ଯେ କାର୍ତ୍ତିକ ମାସର ଲାଷ୍ଟ ସମୟକୁ ମୁଁ କହିଛି, ମାର୍ଗଶିର ମାସରେ ଓଢ଼ଣୀ ଷଷ୍ଠୀକି ମୋତେ ଡାକିଲେ ଆମର ସାଙ୍ଗ ଜଣେ। ମୁଁ ଆସିଲି, ସେବୁଠୁ ଆସିଲି ଯେ ଦ୍ୱାଦଶ ଯାତ୍ରା କଲି। ବର୍ଷ ଭିତରେ 12-13 ଥର ଆସିପାରିଲି। ସେଇଟା ମୋର ବଡ଼ ଅନୁଭୂତି। ମୁଁ ଭାବୁଛି ମୋତେ ପ୍ରଭୁ ଜଗନ୍ନାଥ ଆଗେ ଡାକିଲେ, ମୋର ମନ ଦୁଃଖ ଜାଣିପାରିଲେ, ଡାକିଲେ। ଡାକିକିରି ମୁଁ ଆସିଲି। ବର୍ଷକ ଭିତରେ 12-13 ଥର ଆସିପାରିଲି, ଦର୍ଶନ କରିପାରିଲି। ସେଥିପାଇଁ ମୁଁ ବହୁତ ଖୁସି, ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଦେଢ଼ ବର୍ଷ କାଳ ମହାପ୍ରଭୁଙ୍କୁ ଡାକୁଥିଲେ, ମହାପ୍ରଭୁ ଶେଷରେ ଡାକ ଶୁଣିଲେ, ଗୁହାରି ଶୁଣିକିରି ଡୋରି ଲଗେଇଲେ, ଡୋରି ଲଗେଇକିରି ଟାଣିକିରି ଆଣିଲେ, ଆପଣ ଆଜି ଦର୍ଶନ କଲେ। କେମିତି ଲାଗୁଛି ମା ତାଙ୍କ ଦୁଆରେ ଛିଡ଼ା ହେଇକିରି?
ମୋତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କୁ ମୁଁ ବେଶୀ ଭଲ ପାଉଛି, ମୁଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଜଗନ୍ନାଥ ଚ୍ୟାନେଲ ଟିଭି ପାଖରେ ନ ଦେଖିପାରିଲେ ମଧ୍ୟ ମୋବାଇଲରେ ଲଗେଇ ଦେଇକିରି ମୁଁ କାମ କରିଥାଉଛି। ମୋବାଇଲରେ ମୁଁ ସଦାବେଳେ ଜଗନ୍ନାଥ ଚ୍ୟାନେଲ ଦେଖିଥାଉଛି। ଦେଖିକି ମୁଁ ସିଆଡ଼େ କାମ କରୁଛି, ସିଆଡ଼େ ଶୁଣିଥାଉଛି, ଦେଖିଥାଉଛି, ମୁଁ କାମ କରିଥାଉଛି। ମୋତେ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ବିଷୟରେ ଇଏ କରେ। ମୁଁ ପିଲାରୁ ଜଗନ୍ନାଥ ପ୍ରେମୀ, ପିଲାରୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ନ ଆସିପାରିଲେ ମୋର ମନ ବଡ଼ ଦୁଃଖ ହୁଏ, କିନ୍ତୁ ଏବେ 12-13 ଥର ଆସିପାରିଲି। ଆଉ ଯାଇ ସେ ଭିତରେ ଦର୍ଶନ କଲା ପରେ ମଧ୍ୟ ଆଉ ମନ ଭାଙ୍ଗୁନି। ଆଉ 4-5 ଥର ଦର୍ଶନ କରିଛି ଆଜି।
ଆପଣ କହିଲେ ମା ମୁଁ ଦେଢ଼ ବର୍ଷ କାଳ ପ୍ରଭୁଙ୍କୁ ଜଣେଇଲି, କାହିଁ କ'ଣ ଏଠିକି ଯଦି କେହି ଜଣେ ଇଚ୍ଛା କରିବ ଆସିବା ପାଇଁ, ଆସିକିରି ମାନେ ପ୍ରଭୁଙ୍କ ଇଚ୍ଛା ନହେଲେ କ'ଣ ଦର୍ଶନ କରିପାରିବନି?
ନାଇଁ, ଆସିପାରୁନି ଘରୁ, ଏମିତି ନାନା ପ୍ରକାର ପ୍ରୋବ୍ଲେମ୍ ହେଇଯାଉଛି, ମୁଁ ଆସିପାରୁନଥିଲି।
ସେଇ କଥା କହିଲି, ମାନେ ପ୍ରଭୁଙ୍କର ଇଚ୍ଛା ନହେଲେ କ'ଣ ମା ଏଠିକି ଆସିକିରି ଦର୍ଶନ କରିହେବନି ନା?
ନାଇଁ, ମା ପ୍ରଭୁଙ୍କର ଇଚ୍ଛା ନଥିଲା ଜମା ହେଇପାରିବନି। ପ୍ରଭୁଙ୍କର ଇଚ୍ଛା ହେଲେ ଏକା ଆସିବ। ପ୍ରଭୁ ଡୋରି ଲଗେଇଲେ ମୁଁ ଆସିଲି। ବର୍ଷକ ଭିତରେ 12-13 ଥର ଆସିପାରିଲି, ଦର୍ଶନ କରିପାରିଲି, ଆଉ ମୋର ମନସ୍କାମନା ପୂର୍ଣ୍ଣ ବି ହେଲା। ମୋତେ ସେଥିପାଇଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ବହୁତ ସୁନ୍ଦର ଅନୁଭୂତି ମା କହିଲେ। ଦେଖନ୍ତୁ, ମାନେ ପ୍ରଭୁଙ୍କର ଯଦି ଇଚ୍ଛା ନାହିଁ ନା, ଏଠିକି ଆସିକିରି ଦର୍ଶନ କରିବା କ'ଣ ସମ୍ଭବ କଥା? ତାଙ୍କର କୃପା ନହେଲେ, ତାଙ୍କ କୃପାରୁ ହିଁ ତାଙ୍କର ଦର୍ଶନ ମିଳେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ଯାଜପୁର ବରୀ ଅଭିମନ୍ୟୁ କର।
କ'ଣ ଅଛି ଅନୁଭୂତି ଆଜ୍ଞା ମହାପ୍ରଭୁଙ୍କୁ ନେଇକି?
ସାର୍, ନଭେମ୍ବର ମାସରେ ପୁଅର 2024ରେ ଆପେଣ୍ଡିକ୍ସ ବାହାରିଲା ଯାଜପୁର। ଆମେ ତ ଜାଣିବୁ, ଯାଜପୁରରେ ଦେଖେଇଲୁ। ଯାଜପୁରରେ ଦେଖେଇଲା ପରେ 24 ଦିନ ରହିଲା ପରେ ଆମ୍ବୁଲାନ୍ସରେ ଗଲା କଟକ। କଟକରେ ଗଲା, କହିଲା ଆପେଣ୍ଡିକ୍ସ ବାହାରିଛି।
ହେଲେ ଅପରେସନ୍ ହେବ। ସେଠୁ କହିଲେ ତାର ଇନଫେକ୍ସନ୍ ହେଇଛି। ମୁଁ ଜଗନ୍ନାଥଙ୍କୁ ଡାକିଥିଲି। ଜଗନ୍ନାଥଙ୍କୁ ଡାକିଲା ପରେ ତାର ଇନଫେକ୍ସନ୍ ଭଲ ହେଲା। ଏବେ ମାସେ ତଳେ ଅପରେସନ୍ ହେଇଛି, ଅପରେସନ୍ ହେଇ ଭଲ ଅଛି। ତାପରେ ଝିଅ ହଠାତ୍ ସେଇ ନଭେମ୍ବର ମାସରେ ଗୋଡ଼ ଭାଙ୍ଗିଲା। ହଠାତ୍ ଯାଉଛି ଗୋଟେ ପତ୍ର ତୋଳିବାକୁ, ତାର ବି ଗୋଡ଼ ଭାଙ୍ଗିଲା। ତାର ବି ଅପରେସନ୍ ହେଇଥିଲା। ଅପରେସନ୍ ହେଇ କଟକରେ ରବିନାରାୟଣ ଧର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଏସ୍ବିର କରିଥିଲେ। ତାପରେ ସିଏ ବି ଏବେ ଚାଲୁଛି ଅଳ୍ପ ଅଳ୍ପ, ମାନେ ଆସ୍ତେ ଆସ୍ତେ ଚାଲୁଛି। ଏବେ ପୁରା କ୍ଲିଅର ଚାଲିବାକୁ ମୁଁ ଜଗନ୍ନାଥ ପାଖରେ ନିବେଦନ କରୁଛି। ଆଉ
ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ପ୍ରଭୁଙ୍କୁ?
ହଁ, ମୁଁ ସବୁଦିନେ ସନ୍ଧ୍ୟାବେଳେ ଦେଖେ ଆଉ ଏବଂ ସନ୍ଧ୍ୟାବେଳେ ଟାଇମ୍ ପାଏ, ଅଲଗା ବେଳେ ଟାଇମ୍ ପାଏ ନା ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁଭଦ୍ରା, ମୁଁ ଆସିଛି ଯାଜପୁର ପାଣିକୋଇଲି, କୋରେଇ ବ୍ଲକ।
କ'ଣ ରହିଛି ଅନୁଭୂତି? ମହାପ୍ରଭୁଙ୍କ ଦୁଆରେ ଆସି ଆଜି ଆସିଛନ୍ତି, ପହଞ୍ଚିଛନ୍ତି, କାଳିଆ ଠାକୁରଙ୍କ ଦୁଆରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ କିଛି। ଠାକୁର ମୋତେ ବଞ୍ଚେଇଛନ୍ତି, ମରିଯାଇଥିଲି ବଞ୍ଚେଇଛନ୍ତି, ମୋ ପୁଅକୁ ବଞ୍ଚେଇ ରଖିଛନ୍ତି ଠାକୁର। ଆଉ ପୁଅ ପୁରା ଶେଷ ଅବସ୍ଥା ହେଇଯାଇଥିଲା, ଠାକୁର ତାକୁ ବଞ୍ଚେଇକି ରଖିଛନ୍ତି। ଷେଣ୍ଢ ରୂପରେ ଆସିକି ଚାଟିଦେଲେ ଠାକୁର ଆରଡ଼ି ଧାମରେ ତାକୁ ବଞ୍ଚେଇ ଦେଇଛନ୍ତି, ନିଶ୍ୱାସ ଆଉ ଫେରୁନଥିଲା। ତା ନାଁ ଶିବ। ଆଉ ମୋର ପେଟରେ ଟ୍ୟୁମର୍ ହେଇଥିଲା, ପେଟରେ ଟ୍ୟୁମର୍ ହେଇଥିଲା। ଆଉ ମୁଁ ବହୁତ ମେଡ଼ିକାଲ ବୁଲିଲି, କଟକ ମେଡ଼ିକାଲ ଫେରେଇ ଦେଲା। ଆଉ ଏ ଠାକୁରଙ୍କ ଦୟାରୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ କୃପାରୁ, ବାବା ଆଖଣ୍ଡଳମଣିଙ୍କ କୃପାରୁ, ବାବା ଆରଡ଼ି ଆଖଣ୍ଡଳମଣିଙ୍କ କୃପାରୁ, ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ଜୀବନ ଫେରି ପାଇଲି। ଠାକୁର ଯେ କହିଲେ ସ୍ୱପ୍ନରେ, ଆଜି ଏତେ ମେଡ଼ିକାଲ ତୁ ବୁଲିଲୁ, ତୋର ଭଲ ହେଲାନି, କିନ୍ତୁ କାଲି ତୁ ଆଉ ମେଡ଼ିକାଲ ଯିବୁନୁ, ଆଉ ଔଷଧ ଖାଇବୁନୁ, ଆଜିଠାରୁ ଆଇଁଷ ପିଆଜ ରସୁଣ ସବୁ ବନ୍ଦ କରିବୁ, ଉଷୁନା ବି ମଧ୍ୟ ଖାଇବୁନି, ନିଷ୍ଠାପରରେ ରହିବୁ, ଆଉ ଯେ ଏ ରୋଗ ତୋର ଭଲ ହେଇଯିବ। ଇଏ ଯେଉଁ ରୋଗ କହିଛି ଟ୍ୟୁମର ବୋଲି ମେଡ଼ିକାଲ କହିଲା, ପ୍ରମାଣ କଲା, ସବୁ ପ୍ରମାଣ ହେଇସାରିଲା ପରେ ଆଜି ଏ ତୋର ପୁଅ ହେଇକି ଜନ୍ମ ହେବ, ଦେବାଭିଷେକ ପୂର୍ଣ୍ଣମୀ ଗୁରୁବାର ହେଇଥିବ ମାଘ ମାସ 14 ଦିନରେ। ସେଇ ପୁଅ ମୋର ଆଜି 30 ବର୍ଷ ହେଇଗଲାଣି ତାକୁ, ସେ ବି ବିବାହ ହେଇସାରିଲାଣି। ଆଉ ଏତିକି ମୋର।
ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ମହାପ୍ରଭୁଙ୍କର?
ବହୁତ ବହୁତ ମୁଁ ସବୁବେଳେ ଦେଖିବା ପାଇଁ ମୋର ଇଚ୍ଛା। ମୁଁ ସବୁବେଳେ ଯେତେବେଳେ ଟାଇମ୍ ପାଏ ମୁଁ ଦେଖେ। ଆଉ ଠାକୁର ମନ୍ଦିର ତ ସେଠି ହେଇଯାଇଛି, ଘର ପାଖରେ ମନ୍ଦିର ହେଇଛି, ଠାକୁରଙ୍କ ଦୟାରୁ ମନ୍ଦିର ହେଇଯାଇଛି। କେତେ କଷ୍ଟ ଦୁଃଖରେ ମାଗି ମାଗି, ମୁଠେ ମୁଠେ ମାଗି ମାଗି ମୋ ଦିଅର ମାନେ, ମୋର ଗୋଟିଏ ସାନ ଦିଅର ଅଛି, ଆଉ ବହୁତ କିଛି ସେ କରିଛି ମନ୍ଦିର ପାଇଁ, ବହୁତ ବହୁତ କିଛି ସେ କରିଛି, ତାର ବହୁତ ଅବଦାନ। ଆଉ ତାର ଆଜି ଜ୍ୱର ହେଇଛି, ତା ଦେହ ଭଲ ନାହିଁ। ମୁଁ ଜଗନ୍ନାଥଙ୍କୁ ଜଣାଉଛି ତା ଦେହ ଭଲ ହେଇଯାଉ, ସେ ସବୁବେଳେ ଭଲରେ ଥାଉ। ଆଉ ଦୁଃଖ କଷ୍ଟରେ ଆମେ ଏମିତି ରହିଛୁ, ଦୁଃଖୀ ପରିବାର, ଠାକୁର ଏମିତି ଦୁଃଖରେ ରଖିଛନ୍ତି ଆଜ୍ଞା। ଆଉ
ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ଜଣେଇଲେ?
ଆଜ୍ଞା, ମୁଁ ଯାଇଥିଲି ଯେ ମନ୍ଦିରକୁ, ପ୍ରଭୁ ମୋତେ ଦର୍ଶନ ଦେଇନାହାନ୍ତି। ମୁଁ ତ ଛୋଟିଆ ଲୋକଟେ, ମୋତେ ଦିଶିଲାନି। ପୁଣି ଚେଷ୍ଟା କରୁଛି ଦେଖିବା ପାଇଁ ଆଉ ଯିବା ପାଇଁ। ତାଙ୍କ ଇଚ୍ଛା, ଯଦି ଦର୍ଶନ ନ ଦେବେ ତାଙ୍କ ଇଚ୍ଛା, ଯଦି ଦେବେ ତାଙ୍କ ଇଚ୍ଛା।
ଯଦି ଦର୍ଶନ ଦେବେ ତାଙ୍କ ଇଚ୍ଛା, ଯଦି ଦର୍ଶନ ନ ଦେବେ ତାଙ୍କ ଇଚ୍ଛା। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସମର୍ପଣ ଭାବ, ଭକ୍ତ ସବୁବେଳେ ତାଙ୍କରି ଶରଣରେ ରହିଥାନ୍ତି। ମହାପ୍ରଭୁ ଦର୍ଶନ ଦିଅନ୍ତୁ ତାଙ୍କ ଇଚ୍ଛା, ଦର୍ଶନ ଦେବେ ନ ଦେବେ ତାଙ୍କର ଇଚ୍ଛା ପ୍ରଭୁ। କିନ୍ତୁ ଭକ୍ତ ସବୁବେଳେ କହେ, ହେ ମହାପ୍ରଭୁ ଆପଣ ଦର୍ଶନ ଦିଅନ୍ତୁ କି ଦର୍ଶନ ନ ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କର ହିଁ ଆପଣଙ୍କର, ଆଉ ଆପଣ ହେଉଛନ୍ତି ମୋର। ଏ ଭାବ ସବୁବେଳେ ଭକ୍ତଙ୍କ ମନ ଭିତରେ ରହିଥାଏ। ଆପଣମାନେ ମଧ୍ୟ ଭକ୍ତ ମହାପ୍ରଭୁଙ୍କର ଏବଂ ଘରେ ବସିକିରି ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କ କଣ୍ଠରୁ ଅନୁଭୂତି ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମରେ। ତ ଭକ୍ତ ସବୁବେଳେ ଭଗବାନଙ୍କୁ କ'ଣ କହେ? ହେ ମହାପ୍ରଭୁ, ଯାହା କିଛି ହେଉଛି, ଯାହା କିଛି ହେଇଛି, ଯାହା କିଛି ହେବ, ସବୁ ଆପଣଙ୍କ ଇଚ୍ଛାରେ ହେଉଛି। ପ୍ରଭୁ ଆପଣଙ୍କ ଇଚ୍ଛା ସବୁବେଳେ ପୂର୍ଣ୍ଣ ହଉ, କିନ୍ତୁ ହେ ମହାପ୍ରଭୁ ମୋତେ କେବଳ ଏତିକି ଦିଅନ୍ତୁ। କ'ଣ ନା ପ୍ରଭୁ ମୋତେ ଆପଣ କେବଳ ଏତିକି ଦିଅନ୍ତୁ ଯେ ଆପଣଙ୍କର ଅଭୟ ଚରଣରେ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ମୋ ନାଁ ଶ୍ରୀପତି ବାରିକ। ମୁଁ କତରକେଲାରୁ ଆସିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବୁଝିଲେ ତ। ମଝିରେ ଆଜ୍ଞା ମୋର ଦେହ ବହୁତ ପରିମାଣରେ ଖରାପ ଥିଲା। ଖାଲି ଭଗବାନଙ୍କୁ ଆସ୍ତେ ମାନେ ଭରସା କଲି, ପ୍ରଭୁ ତୁ ଯଦି ଠିକ୍ କରିଦେବୁ ଭଲ କଥା, ନହେଲେ ନାହିଁ। କିନ୍ତୁ ଭଗବାନ ମୋତେ ଭଲ କରିଦେଲେ ଆଜ୍ଞା। ଆଉ ପ୍ରତିବର୍ଷ ଆଜ୍ଞା ଆସିବି ମାନେ ଆଉ ପୁରୀକୁ, ବୁଝିଲେ। ଆଉ ଭଗବାନ ଉପରେ ଆଜ୍ଞା ମୁଁ ପୁରା ଠିକ୍ ହେଇସାରିଛି ଆଜ୍ଞା।
ଆଜି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ପ୍ରଭୁଙ୍କୁ ଜଣେଇଲେ ଆଜି?
ଆଜ୍ଞା, ବହୁତ ମାନେ ଭଲ ଲାଗୁଛି। ଆଉ ଖାସ୍ ଭଗବାନଙ୍କ ପାଇଁ ମୁଁ ଦେହ ଭଲ ହେଇଛି ଆଜ୍ଞା। ଆଉ କୌଣସି ଡକ୍ଟର ମୋତେ ଠିକ୍ କରିପାରିନାହାନ୍ତି ଆଜ୍ଞା। ଖାଲି ଭଗବାନ ହିଁ ମୋତେ ଠିକ୍, ଏତିକି ମୋର ମନୋବୃତ୍ତି ଅଛି ଆଜ୍ଞା। ଆଉ ସମସ୍ତେ ଭଗବାନଙ୍କ ଭରସା କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଇଯିବ ଆଜ୍ଞା।
ନିଶ୍ଚିତ ଭାବରେ। ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖି ଆମ ଘରେ ଆଜ୍ଞା ଖାଲି ଜୟଜଗନ୍ନାଥ ମ୍ୟାକ୍ସିମମ୍ ଲାଗେ, ଆଉ ବାକି ଚ୍ୟାନେଲ୍ ବହୁତ କମ୍ ଆଜ୍ଞା। ତେଣୁ ବହୁତ ଦିନ ଇଚ୍ଛା ଥିଲା ଆସିବା ପାଇଁ, ଆଉ ଆଜି ଫ୍ୟାମିଲି ନେଇକି ମୁଁ ଆସିପାରିଛି ଆଜ୍ଞା। ଆଉ ବହୁତ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ମାନେ କେଡ଼େ ଭାବ ଦେଖନ୍ତୁ ଭକ୍ତର, ଯେ ମହାପ୍ରଭୁ ମୋତେ ସୁସ୍ଥ କରିଦେଲେ। ଭକ୍ତଙ୍କର ଭାବନା ସବୁବେଳେ କ'ଣ ନା ଯାହା କିଛି ହେଉଛି ସବୁ ମହାପ୍ରଭୁ କରୁଛନ୍ତି। ବାସ୍ତବରେ ତାହା ହିଁ ସତ୍ୟ, ମହାପ୍ରଭୁ ହିଁ ସବୁକିଛି କରନ୍ତି। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ।
ପାଟପୁର ବ୍ଲକ ତୁଳସୀପଦର ଗ୍ରାମରୁ ବୀଣାପାଣି ଗୌଡ଼ ମୁଁ ଆସିଛି। 2023ରେ ଆସିଥିଲି। 2000।
କ'ଣ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ? ପୂର୍ବରୁ ଆସିଥିଲେ ଅନେକ ଥର, କ'ଣ ଅନୁଭୂତି ରହିଛି ମା ଆପଣଙ୍କର?
ହଁ ସାର୍, 2023ରେ ଆସିଥିଲୁ ପିଲାମାନଙ୍କୁ, ସ୍ୱାମୀକି, ସମସ୍ତଙ୍କୁ ଧରିକିରି। ମହାପ୍ରଭୁଙ୍କ ଦାଣ୍ଡରେ 5500 ଟଙ୍କା ନେଇଗଲେ, କିନ୍ତୁ ବହୁତ ମହାପ୍ରଭୁଙ୍କ କୃପାରୁ ଆମେ ଆଉଥରେ ଫୋନ୍ ପେ କରି ଛାଡ଼ିଲେ। ଆମେ ଆଉଥରେ ବହୁତ ଆନନ୍ଦରେ ଗଲୁ ସାର୍। ଜୟ ଜଗନ୍ନାଥ।
ତ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି ନା ଦର୍ଶନ କରିକି ଫେରୁଛନ୍ତି?
ନାଇଁ ସାର୍, ଦର୍ଶନ କରି ପଳେଇ ଆସିଲୁଣୁ। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆପଣଙ୍କୁ ଦେଖିବି ବୋଲି ବହୁତ ମୁଁ ଇଚ୍ଛା କରିଥିଲି, କିନ୍ତୁ ମହାପ୍ରଭୁ ମୋ ଇଚ୍ଛା ସମ୍ପୂର୍ଣ୍ଣ କରିଦେଲେ।
ଆଜି ଯେତେବେଳେ ପ୍ରଭୁଙ୍କୁ ଆପଣ ଦେଖୁଥିଲେ ରତ୍ନ ସିଂହାସନରେ, ମହାପ୍ରଭୁଙ୍କୁ ପାଖରୁ ଦେଖୁଥିଲେ ନା ଦୂରରୁ ଦେଖୁଥିଲେ?
ନାଇଁ ସାର୍, ପାଖରୁ ଦେଖିଲୁ।
ଆଜି ତାହେଲେ ପାଖରୁ ଦେଖିଲେ। ଯେତେବେଳେ ପ୍ରଭୁଙ୍କୁ ପାଖରୁ ଦେଖୁଥିଲେ ମନ ଭିତରେ କି ଭାବନା ଆସୁଥିଲା ପ୍ରଭୁଙ୍କୁ ଦେଖିକି?
ବହୁତ ଖୁସି ଲାଗିଲା। ମୁଁ ଏତିକି କହିବେଲି ମହାପ୍ରଭୁଙ୍କ କୃପାରେ ମୁଁ କେବେଠୁ ଜୟ ଜଗନ୍ନାଥ ଟିଭି 2023ରୁ ଦେଖୁଛି। ଦେଖିଲେ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ କେବେ କହିବି ବୋଲି ସୁଯୋଗ ପାଉଥିଲି, କିନ୍ତୁ ଆଜି ମୋତେ ମହାପ୍ରଭୁ ଏତିକି ସୁଯୋଗ ସମ୍ପୂର୍ଣ୍ଣ କଲେ ଜୟ ଜଗନ୍ନାଥ ଟିଭିରେ।
ଘରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପତିତପାବନଙ୍କୁ ଦର୍ଶନ କରନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଚାଲିଥାଏ ଘରେ, ଘର ସେ ସମୟରେ ଘରର ବାତାବରଣ କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ସାର୍। ରାତି 3-4ଟାରୁ ଉଠି ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଲଗାଏ। ମୋ ସ୍ୱାମୀ, ମୋ ପୁଅ ଝିଅ ସମସ୍ତେ ଦେଖୁଥାନ୍ତି। ଆମ ସାହି ପଡ଼ିଶା ଯିଏ କହିବ, ତମ ଘରେ କ'ଣ ଜୟ ଜଗନ୍ନାଥ ଟିଭି ନାଗୁଛି ସବୁବେଳେ? ମୁଁ କହିଲି ମୋତେ ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କୁ ନେଇ, ସେଇଥିପାଇଁ ମୁଁ ବହୁତ ଖୁସିରେ ଦେଖୁଛି। ଯାହା ମୋବାଇଲ ଧରେ, ଯାହା ଘରକୁ ଟିଭି ଦେଖିବାକୁ ଯାଏ, ମୁଁ ଆଗେ ଜୟ ଜଗନ୍ନାଥ ଦେଖୁଥାଏ। ମୁଁ ସମସ୍ତଙ୍କୁ କୁହେ ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ ଆନନ୍ଦରେ ଆସୁଛି, ଦେଖନ୍ତୁ ମହାପ୍ରଭୁକୁ ଦେଖନ୍ତୁ, ଏମିତି କହୁଛି ସାର୍। ମୋର କହିବାର ଏତିକି ସୁଯୋଗ ଥିଲା, ମୋତେ ଆଜି ବହୁତ ଖୁସି ଲାଗିଲା ସାର୍।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦୁଆରେ ଛିଡ଼ା ହେଇକରି ମହାପ୍ରଭୁଙ୍କ ବିଷୟରେ କହିବାର ସୌଭାଗ୍ୟ ମହାପ୍ରଭୁଙ୍କ କୃପାରୁ ମିଳିଥାଏ।
ଏବେ ଯେଉଁ କ'ଣ ପଡ଼ିଲା ଯେ ସେଦିନ ସମୁଦ୍ର କୂଳକୁ ଆସିଥିଲୁ, ମହାପ୍ରଭୁ ସମୁଦ୍ର କୂଳରେ ଗାଧୋଇଲା ବେଳକୁ ବଡ଼ ଠାକୁରଙ୍କୁ ମୁଁ ପାଇଛି।
ଆଚ୍ଛା, ବଡ଼ ଠାକୁରଙ୍କୁ ସମୁଦ୍ର ବାଲିରୁ ଆପଣ ମାନେ ସମୁଦ୍ର ଜଳରୁ ପାଇଲେ ଆପଣ?
ହଁ ସାର୍, ଏବେ କ'ଣ ହେଲା ମାଘ ମାସରେ ସେଦିନ ପାଇଛି, ବହୁତ ଖୁସି ସାର୍। ମୁଁ ନେଇକିରି ମହାପ୍ରଭୁ ମୁଁ ଘରେ ବସେଇଛି।
ବହୁତ ଭଲ କଥା ମା, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଅନୁଭୂତି କହିଲେ ଆପଣ। ତ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଉପରେ ହିଁ ଭରସା ରଖିଥାନ୍ତି, ମହାପ୍ରଭୁ ହିଁ ଭକ୍ତର ସର୍ବସ୍ୱ। ଆଉ ଏମିତି କିଛି ଘଟଣା ଭକ୍ତ ଜୀବନରେ ଘଟିଯାଏ ଯାହାକି ତାହା ଭକ୍ତର ଅନୁଭୂତି ହେଇକିରି ରହିଯାଏ, ଭକ୍ତର ଅନୁଭୂତି। ଆଉ ସେ ଅନୁଭୂତି ଯେତେବେଳେ ଆଉ ଜଣେ ଭକ୍ତ ଶୁଣନ୍ତି ନା, ଭାରି ଭଲ ଲାଗେ। କାରଣ ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକଟିଏ, ମହାପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତଟିଏ, ସେ କେବଳ କହେ, ହେ ମହାପ୍ରଭୁ, ମୁଁ ଆପଣଙ୍କ ବିଷୟ ଶୁଣିବି, ଆପଣଙ୍କ ବିଷୟରେ କହିବି, ଆପଣଙ୍କୁ ଦେଖିବି, ଆପଣଙ୍କ ଭକ୍ତମାନଙ୍କର ସଙ୍ଗ କରିବି। ଭକ୍ତର ଏଇ ଗୋଟିଏ ମାତ୍ର ଇଚ୍ଛା ଥାଏ। ଯେତେ ଭକ୍ତ ଆପଣ ଦେଖିବେ, ଯେତେ ଭକ୍ତ, ପ୍ରତ୍ୟେକ ଭକ୍ତମାନଙ୍କର ଚରିତ୍ର ଆପଣ ଦେଖନ୍ତୁ, ଶୁଣନ୍ତୁ, ସେ ଭକ୍ତମାନଙ୍କର କ'ଣ କଥା ଗୋଟିଏ କଥା ନା, ହେ ପ୍ରଭୁ, ଆପଣଙ୍କ କଥା ହେଉଛି ଅମୃତ, ଆଉ ସେଇ ଅମୃତ ରୂପୀ କଥା ମୁଁ ସବୁବେଳେ ଶୁଣୁଥାଏ ପ୍ରଭୁ, ମୁଁ ସବୁବେଳେ ଆପଣଙ୍କ ଦର୍ଶନ କରୁଥାଏ, ମୁଁ ସବୁବେଳେ ଆପଣଙ୍କର କଥା ମୁଁ କହୁଥାଏ ପ୍ରଭୁ, ମୋ ତୁଣ୍ଡରୁ ବାହାରିବ ଯଦି ଜଗନ୍ନାଥ ନାମ, ଆପଣଙ୍କର ଦିବ୍ୟ ନାମ ପ୍ରଭୁ, ଏ ଭାବ ମନ ଭିତରେ ରହିଥାଏ। ତ ଭକ୍ତଙ୍କର ମୁଖରୁ ଆପଣ ଅନୁଭୂତି ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ମାନସ କୁମାର ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିରସ ଗ୍ରାମ ପଞ୍ଚାୟତରୁ ଆସିଛି।
ଭଦ୍ରକରୁ ପୁରୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦୁଆରେ ଛିଡ଼ା ହେଇଛନ୍ତି। ଏ ଦ୍ୱାରର ନାମ ପୂର୍ବ ଦ୍ୱାର, ସିଂହ ଦ୍ୱାର। କ'ଣ କହିବେ ପ୍ରଭୁଙ୍କ ବିଷୟରେ, ଆଜି କି ଅନୁଭୂତି ଅଛି ଆପଣଙ୍କର?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ। ପ୍ରତ୍ୟେକ ଦିନ ମୋ ପରିବାର ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ଗୋଟେ ବଡ଼ କଥା ହେଲା, ମୋର ପ୍ରଥମ ଅନୁଭୂତି ତ ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ତ ମୁଁ ବେଶୀ ଭଗବାନଙ୍କୁ ମୁଁ ପୂଜେ, ଜଗନ୍ନାଥ ମହାପ୍ରଭୁଙ୍କୁ ବେଶୀ ମୁଁ ଡାକେ। ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋତେ ଯାହା ହଉ ଯେମିତି ହଉ ଏଇ ଦଶମ ଶ୍ରେଣୀରେ ମୁଁ କେମିତି କୃତିକାର୍ଯ୍ୟ ହୁଏ, ଭଲ ରେଜଲ୍ଟ କରେ। ତ ମହାପ୍ରଭୁ ମୋ ଡାକ ବି ଶୁଣିଥିଲେ, ମୋ ରେଜଲ୍ଟ ବି ହେଇଥିଲା। ତାପରେ ମୁଁ ଧୀରେ ଧୀରେ ଆଗକୁ ଆଗେଇଲି ଏଇ ମହାପ୍ରଭୁଙ୍କ ଶରଣ ନେଇକି। ତ ଆଉ ଗୋଟେ ବହୁତ ବଡ଼ ଗୋଟେ ଖୁସିର, ସେ ଜୀବନରେ ସେ ଖୁସି ଭୁଲି ପାରିବିନି। ମୁଁ ବାହାଘର ପରେ ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋର ଗୋଟେ ମାନେ ଗୋଟିଏ ପ୍ରଥମେ ଗୋଟେ କନ୍ୟା ରତ୍ନଟିଏ ମୋର ଦରକାର, ମୋତେ ଯାହା ବି ହଉ ମୋତେ କନ୍ୟା ରତ୍ନଟେ ଦିଅନ୍ତୁ। ମହାପ୍ରଭୁ ମୋ ଡାକ ଶୁଣିଥିଲେ, ମୋତେ ବି କନ୍ୟା ରତ୍ନଟେ ମୋ ହାତରେ ଦେଇଥିଲେ। ଏତିକି ମୁଁ ବହୁତ ଖୁସି ଯେ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଦେହ ସୁସ୍ଥ ରଖନ୍ତୁ, ବାସ୍ ଏତିକି। ଆଉ ବହୁତ ଖୁସି ଲାଗେ।
ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋ ବାବା, ମୋ ମା, ମୋ ଯେଉଁ ଧର୍ମପତ୍ନୀ ସମସ୍ତେ ଦେଖନ୍ତି। କିଛି ଦେଖନ୍ତୁ ନ ଦେଖନ୍ତୁ, ଟିଭି ଖୋଲାଯିବ ମାନେ ଜୟ ଜଗନ୍ନାଥ ଟିଭି ଦେଖାଯିବ। ଆଉ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍କୁ ଧନ୍ୟବାଦ ଦେବି, ଯାହା ଗୋଟେ ଏଇ ଚ୍ୟାନେଲ୍ ମାଧ୍ୟମରେ କୋଣ ଅନୁକୋଣରେ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କୁ ସବୁ ଲୋକ ଘରେ ଥାଇକି ଟେଲିଭିଜନ ମାଧ୍ୟମରେ ଦେଖିପାରୁଛନ୍ତି।
ବହୁତ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ତ କେତେ ସୁନ୍ଦର କଥା ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ଦୂର ଦୂରାନ୍ତରେ ରହିକରି ଭକ୍ତମାନେ ବିଶ୍ୱର କୋଣ ଅନୁକୋଣରେ ରହି ଆମେମାନେ କରୁଛେ, ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଲାଗେ ଯେ ମହାପ୍ରଭୁ ଇଏ କୃପା କରିଛନ୍ତି, ଆପଣ ଦୂରରେ ଥିଲେ ମଧ୍ୟ ଇଏ ଆପଣଙ୍କ କୃପାରୁ ଆମେ ଆପଣଙ୍କୁ ଟିକେ ଦେଖିପାରୁଛୁ, ଆପଣଙ୍କ ଦର୍ଶନ କରିପାରୁଛୁ। ଆଉ ଡୋରି ଲଗାନ୍ତୁ ପ୍ରଭୁ, ଶୀଘ୍ର କେମିତି ଯାଇକରି ଆପଣଙ୍କୁ ଆମେ ଆପଣଙ୍କ କ୍ଷେତ୍ରରେ, ଆପଣଙ୍କ ଧାମରେ ଦର୍ଶନ କରିବୁ। ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତର ମାନକୁ ସବୁବେଳେ ରଖନ୍ତି ପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ଆଜ୍ଞା, ଆସିଛି ଖୋର୍ଦ୍ଧା ବାଘମାରି କଣ୍ଟାବାଡ଼, ନାଁ ଜବାହର ମହାପାତ୍ର। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଗୋଟେ ପୁନର୍ଜନ୍ମ ପାଇଲି। ରାସ୍ତାରେ ଯିବା ସମୟରେ ଗୋଟେ ଗାଈ ଗୋଠ ଥିଲେ ଏବଂ ଗୋଠ ଭିତରେ ଦୁଇଟି ଷଣ୍ଢ ଥିଲେ, ଶୃଙ୍ଖଳିତ ଭାବେ ଯାଉଥିଲେ। ତାଙ୍କ ପଛେ ପଛେ ମୁଁ ଅବଶ୍ୟ ଗାଡ଼ି ସ୍ଲୋ କରିକି ମୋ ବାଇକ୍ ରଖୁଥିଲି, ଯାଉଥିଲି। ଆପଣ ବିଶ୍ୱାସ କରିପାରିବେନି, ମାନେ ଯେତେବେଳେ ଦୁଇଟା ଷଣ୍ଢ ବାଡ଼ିଆ ବାଡ଼ି ହେଲେ, ଆସି ଗୋଟେ ଷଣ୍ଢ ସିଧା ମୋ ଗାଡ଼ିରେ ଧକ୍କା ଦେଲା, ମୋ ଗାଡ଼ି ଗୁଣ୍ଡ ହେଇଗଲା। ସେଇ ସମୟରେ ମୁଁ ପ୍ରଭୁ ଡାକିଲି, ଜୟ ଜଗନ୍ନାଥ ରକ୍ଷା କର। ମୁଁ ଛିଟିକି ପଡ଼ିଲି। ବିଶ୍ୱାସ କରିବେନି, ବାସ୍ତବିକ ମୋର କୌଣସି କିଛି କ୍ଷତି ହେଇନି, କିନ୍ତୁ ମୋ ଗାଡ଼ି ଚୂର୍ଣ୍ଣ ହେଇଗଲା, ମୋର ଶରୀର ଅକ୍ଷୁଣ୍ଣ ରହିଲା। ତେଣୁ ଜଗତନାଥ ଜଗନ୍ନାଥ ମୋତେ ଗୋଟେ ପୁନର୍ଜନ୍ମ ଦେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଏବଂ ସେ ଚ୍ୟାନେଲ୍ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ନିୟମିତ ଭାବେ ଦେଖେ। ମୋ ଦେଖିଲେ ମୋତେ ଆଶ୍ୱସ୍ତି, ଆନନ୍ଦ ଆଉ ତୃପ୍ତି ବି ମଧ୍ୟ ଲାଗେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମାନେ ଯେତେ ବିପଦ ଥାଉ, ଯଦି ମହାପ୍ରଭୁ ଯାହାକୁ ରଖିବେ ତାର କିଏ କ'ଣ କରିବ, ଆଉ ମହାପ୍ରଭୁ ଯାହାକୁ ନ ରଖିବେ ତାକୁ କିଏ ରଖିପାରିବେ ନାହିଁ। ଯଦି ପ୍ରଭୁ ରଖିଦେଲେ ନା, ସଂସାରର କୌଣସି ଶକ୍ତି ନାହିଁ ତାର କ୍ଷତି କରିବା ପାଇଁ। ତେଣୁ ଭକ୍ତକୁ ସବୁବେଳେ ମହାପ୍ରଭୁ ରକ୍ଷା କରନ୍ତି। ଯେମିତି ଆମେ ଅନେକ କଥା ଶୁଣୁଛେ, ଅନେକ ଭକ୍ତମାନଙ୍କ ମୁଖରୁ ଅନୁଭୂତି ଶୁଣିଛେ ଯେ ଭକ୍ତମାନଙ୍କର ଗୋଟେ ବିଶ୍ୱାସ ଅଛି ମହାପ୍ରଭୁ ରଖିବେ, ଆଉ ପ୍ରଭୁ ଯାହାକୁ ରଖିଦେବେ ତାର କିଛି ହେବନି। ଆଉ ପ୍ରଭୁ ଯାହାକୁ ନ ରଖିବେ, ଯେଉଁ ଦୀପ ଜଳୁଛି ସେ ଦୀପ ଯେତେ ପବନ ହଉ, ଚାରିଆଡ଼ୁ ପବନ ହଉ, ଆପଣ ବାହାରେ ଦୀପଟେ ରଖିଦେବେ, ପବନ ହେଲେ ମଧ୍ୟ ଯଦି ମହାପ୍ରଭୁ ସେ ଦୀପକୁ ରଖିବେ ନା, ସେ ଦୀପ କିଏ ଲିଭେଇବ? ଆଉ ଆପଣ ଚାରି କାନ୍ଥ ଭିତରେ ଦ୍ୱାରକୁ ସବୁଆଡ଼ୁ ଆବଦ୍ଧ କରି ବନ୍ଦ କରି ଯଦି ଯଦି ସେ କୋଠରୀ ଭିତରେ ଦୀପଟିଏ ରଖିବେ ନା, ଯଦି ପ୍ରଭୁ ସେ ଦୀପକୁ ଲିଭେଇ ଦେବେ, ସେ ଦୀପକୁ କେହି ରଖିପାରିବେ ନାହିଁ, ସେ ଦୀପ ଜଳିବ ନାହିଁ। ତେଣୁ ପ୍ରଭୁ ଯାହାକୁ ରଖିବେ ସେ ରହିବ, ପ୍ରଭୁ ଯାହାକୁ ଛାଡ଼ିଦେବେ ସେ ରହିବ ନାହିଁ। ଏ ହେଉଛି ପ୍ରଭୁଙ୍କର ବିଚିତ୍ର ଲୀଳା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ଘର କେନ୍ଦୁଝର ଜିଲ୍ଲା, ଆମ ଘର ଆନନ୍ଦପୁର। ମୋ ନାଁ ବାବାଜୀ ରାମ।
କ'ଣ ରହିଛି ଆଜ୍ଞା ଅନୁଭୂତି ମହାପ୍ରଭୁଙ୍କୁ ନେଇକି?
ପ୍ରଭୁଙ୍କ ପାଖରେ ମୁଁ ଯେତେ ପ୍ରଥମେ ଜନ୍ମ ହେଲି, ମୁଁ 4 ବର୍ଷ କାଳ ମୁଁ ଚାଲିପାରିଲିନି, ଯେଉଁଟାକି ମୁଁ ମାଟିରେ ମୁଁ ପେଟେଇକି ସବୁବେଳେ ଶୋଇ ରହିଲି। ସେଠି 4 ବର୍ଷ ପରେ ମୋ ବାବା ମା' ମୁଣ୍ଡ ମୋ ମନ ଗୋଟେ ସ୍ଥିର କରିକି ଯେତେ ଡାକ୍ତର ଦେଖେଇଲେ ଟୋଟାଲି ମୁଁ ଭଲ ହେଇପାରିଲି ନାହିଁ। ସେଠି ତାଙ୍କର ମନ ସ୍ଥିର କରିକି ମୋର ଅଜା ଆଉ ମୋ ବାପା ମୋ ମା' ପୁରୀ 22 ପାହାଚରେ ଆଣି ମୋତେ ଗଡ଼େଇ ମୋତେ ବାବାଜୀ କରିଦେଲେ। ସେଇଠୁ ବାବାଜୀ କଲା ପରେ ମୁଁ ମୋର ଧୀରେ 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 ମୁଁ ଠିଆ ହେଲି ପ୍ରଭୁଙ୍କ ଆଶୀର୍ବାଦରୁ।
ମହାପ୍ରଭୁ ସେଇଠି ଆପଣଙ୍କୁ ସୁସ୍ଥ କରିଛନ୍ତି?
ଆଜ୍ଞା।
ଏଇ ପୁରୀ ଆସିକିରି ପ୍ରଭୁଙ୍କ ପାଖକୁ ଆସିକିରି?
ଆଜ୍ଞା, ଏ ପୁରୀ ଆସିକି ମୋର ମୁଁ ଆଜି ଏ ମହାପ୍ରଭୁଙ୍କ ଆଗରେ ଠିଆ ହେଇଛି ମଧ୍ୟ।
ମହାପ୍ରଭୁଙ୍କର ଏ କୃପା, ପ୍ରଭୁଙ୍କର ଲୀଳା। ତ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଘରେ ରହି ଦର୍ଶନ କରନ୍ତୁ।
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ 4:40 45 ଉଠିଲା ମାନେ ମୋର ଘର ସହପରିବାର ସମସ୍ତେ ମୋର ଜୟ ଜଗନ୍ନାଥ ଟିଭିକି 4:40ରୁ 4:45 ସମସ୍ତେ ସହପରିବାର ଦେଖନ୍ତି ଆଜ୍ଞା। ଆଉ ଦେଖିଲା ପରେ ଆଜ୍ଞା ବହୁତ ମୁଁ ଆଶ୍ୱସ୍ତି, ବହୁତ ବହୁତ ସୁନ୍ଦର ଲାଗେ, ମନ ସ୍ଥିର ବି ହେଇଯାଏ ସାର୍, ବହୁତ ଖୁସି ଲାଗେ। ମନ ଦୁର୍ବଳ ଥିଲେ ବି ମନ ଖୁସି ଆହୁରି କରେଇଦିଏ ଦେଖିଲା ପରେ।
ପ୍ରଭୁ ହେଉଛନ୍ତି ଆନନ୍ଦମୟ, ତେଣୁ ତାଙ୍କର ଶରଣ ଯିଏ ରହିବ ସେ ସବୁବେଳେ ଆନନ୍ଦରେ ରହିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର କଥା ଭକ୍ତ କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
କେଉଁଝର ଆନନ୍ଦପୁରରୁ ଆସିଛି, ନାଁ ନିରୁପମା ରାମ। ଆଉ ସ୍ୱାମୀଙ୍କ ବିଷୟରେ କିଛି ଅନୁଭୂତି ଅଛି। ତାଙ୍କ ଦେହ ଖରାପ ଥିଲା, ପାନକ୍ରିଜ୍ ଆଉ ଲିଭର ଇଏରେ, ଆଉ ତାଙ୍କର ବାନା ବାନ୍ଧିବା ପାଇଁ ତା ଆମର ମନସ୍ଥ କରିଥିଲେ ଘରେ ଶାଶୁ ଶ୍ୱଶୁର, ଆଉ ସେଥିପାଇଁ ତାଙ୍କ ପାଇଁ ବହୁତ ଇଏ ଥିଲା, ଆମେ ଆସିପାରୁନଥିଲୁ। ତାଙ୍କ ଦେହ ଭଲ ହେଲା ତାପରେ ମଧ୍ୟ ଆସିପାରୁନଥିଲୁ, ଆଉ ଏବେ ସୁବିଧା ହେଲା ଆସିଛୁ। 2-3 ଦିନ ହେଲାଣି ଆସିକି ଅଛୁ। ଆଜି ତାଙ୍କରି ପାଇଁ କିଛି କହିବାକୁ ହେଉଛି। ବାନା ଆଜି ବି ଦିଆଗଲା ତାଙ୍କର, 5ଟା ବେଳେ ବାନା ତାଙ୍କର ଦିଆଗଲା।
ବାନା ଆଜି ଦେଇଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଭୋରୁ ଆମେ ଦେଖୁ, ଉଠିଲେ ଆମ ଶାଶୁ ଶ୍ୱଶୁର, ଆମେ ସ୍ୱାମୀ ସ୍ତ୍ରୀ ଛୁଆ ସମସ୍ତେ ଭୋରୁ ଦେଖୁ। ଦିନମାନ ଆମର ଚାଲିଥିବ, ମାନେ ଦିନମାନ ଅନୁଭୂତି ଇଏ ଚାଲିଥିବ, ଦେଖୁ ଆମେ ସବୁବେଳେ ସପରିବାର।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ନମସ୍କାର, ମୋ ନାଁ ପଙ୍କଜମାଳା ଷଡ଼ଙ୍ଗୀ, ମୋ ଶାଶୁଘର କାକଟପୁର। ମୁଁ ଦିଲ୍ଲୀରୁ ରୁହେ, ଦିଲ୍ଲୀରୁ ଆସିଛି। 15 ଦିନ ତଳେ ଜଣେ ଫ୍ୟାମିଲି ଆସିଥିଲେ, ତାଙ୍କଠୁ ତାଙ୍କ ଘରବାଲା ଅଲଗା ହେଇଯାଇଥିଲେ। ସିଏ 3ଟା ବେଳୁ ଅଲଗା ହେଇଯାଇଥିଲେ, ତାଙ୍କର 10ଟା ବେଳେ ଟ୍ରେନ୍ ଥିଲା। ଏ ଲାଇନ୍ରେ ଠିଆ ହେଇଥିଲୁ ଆମେ ସମସ୍ତେ। ସିଏ ଖାଲି କହୁଥିଲେ, ଆମର ଘର ଲୋକ କେମିତି ମିଳିଯାଆନ୍ତୁ। ମୁଁ ସେଇଠୁ କହିଲି, ଆପଣ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ନିଶ୍ଚୟ ମିଳିଯିବେ। 5 ଦ୍ୱାରରେ ତାଙ୍କର 5 ଜଣ ଲୋକ ଠିଆ ହେଇଥିଲେ ଖାଲି ସେ ବୁଢ଼ୀ ସ୍ତ୍ରୀ ଲୋକଟାଙ୍କୁ ଦେଖିବା ପାଇଁ। ସେଇଠୁ ମୁଁ ଜଗନ୍ନାଥଙ୍କୁ କହିଲି, ଭଗବାନ ତାଙ୍କୁ ମିଳିଯାଉ, ତାଙ୍କର 10ଟା ବେଳେ ଟ୍ରେନ୍ ଅଛି, ସେ କେମିତି ପାଇଯିବେ ତାଙ୍କୁ। ଜଷ୍ଟ ଆମେ ଏଇ ଲାଇନ୍କୁ ଆସିଥିଲୁ, ସେଇ ସାମ୍ନାରେ ଆମକୁ ପୋଲିସ ରଖିଦେଲା। ମୁଁ କହିଲି, ଭାଇ ଟିକେ ଛାଡ଼ି ଦିଅନ୍ତୁ, ଆମର 10ଟା ବେଳେ ଟ୍ରେନ୍ ଅଛି। ସେଇଠୁ ଆମେ ଯେମିତି ସେ ଛାଡ଼ିଲେ, ଆମେ 3 ଜଣଙ୍କୁ ହିଁ ସେ ଛାଡ଼ିଲେ, କହିଲେ ଆପଣଙ୍କ ଟ୍ରେନ୍ ଅଛି, ଆପଣ ଚାଲିଯାଆନ୍ତୁ। ଠିକ୍ ଆମେ ଆସିଛୁ ଅରୁଣ ସ୍ତମ୍ଭ ସାମ୍ନାରେ, ସେ ମାଉସୀଙ୍କୁ ମିଳିଗଲେ। ମୁଁ କହିଲି, ହେ ଜଗନ୍ନାଥ, କେତେ ବଢ଼ିଆ ଅନୁଭୂତି ଗୋଟେ। ସେଇଟା ମୁଁ ସେୟାର କରିବାକୁ ଚାହୁଁଥିଲି, ସେଇଥିପାଇଁ ଆଜି ଆସିଛି। ଆଉ ଏଇ ସମୟରେ ଆସିଛି ଯେଉଁଥିରେ କି ଏଇ ଚାଲିଛି ଏଇ ଲାଇଭ୍ ଟେଲିକାଷ୍ଟ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ଯୋଗୁଁ ଆମେ ଦିଲ୍ଲୀରେ ଥାଇକି ବି ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିପାରୁଛୁ। Thank you.
ସୁଦୂର ଦିଲ୍ଲୀରେ ରହି ଆପଣ ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରୁଥାନ୍ତି ଘରେ ରହି, ସୁଦୂର ଦିଲ୍ଲୀ ଏବଂ ପୁରୀ କାହିଁ କେତେ ଦୂର, ତ ଯେତେବେଳେ ସେଠି ଥାଇକିରି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ସେ ସମୟରେ ଘରର ବାତାବରଣ କେମିତି ଥାଏ?
ମାନେ ଏତେ ପଜିଟିଭିଟି ଥାଏ, ଜଗନ୍ନାଥ ଚ୍ୟାନେଲ ଲଗେଇଦେଲେ ମାନେ ସବୁ ଜିନିଷ ମନରୁ ଦୁଃଖ ଦୂର ହେଇଯାଏ ଆଉ ଲାଗେ ମାନେ ଜଗନ୍ନାଥ ସବୁ କିଛି ଦୂର କରିଦିଅନ୍ତି। ଆଉ ପିଲାମାନେ ବି ଶୋଇଥାନ୍ତି, ମୁଁ କହି ଉଠିକି ଦେଖ, ଜଗନ୍ନାଥଙ୍କୁ ଦେଖିକି ଯାଅ ଯୁଆଡ଼େ ଯିବ। ସେଇମାନେ ବି ବହୁତ ଖୁସିରେ ଦେଖିକି ଯାଆନ୍ତି। ଆଉ ଆସିଲା ପରେ କହନ୍ତି, ମାମା, ଆଜି ଜଗନ୍ନାଥଙ୍କୁ ଦେଖିକି ଯାଇଥିଲୁ ନା, ଏଇ କାମଟା ନ ହେଉଥିଲା କିନ୍ତୁ ସେଇଟା ବଢ଼ିଆ ଭାବରେ ହେଇଗଲା, ସୁରୁଖୁରୁରେ କିଛି ଅସୁବିଧା ହେଲାନି। ବେଳେବେଳେ ମୋ ଝିଅ ଥରେ ମେଟ୍ରୋ କାର୍ଡ଼ରେ ନା ପଇସା ନଥିଲା ତାର, ତା ନିଜ ପାଖେ ବି ପଇସା ନଥିଲା, ମେଟ୍ରୋ କାର୍ଡ଼ ନେବା ଭୁଲି ଯାଇଥିଲା। ସେ ଯେତେବେଳେ ଟ୍ରେନ୍ ପାଖକୁ ଗଲା, ତାପରେ କହିଲା, ମୁଁ କ'ଣ କରିବି ବର୍ତ୍ତମାନ? ଆଉ ଗୋଟେ ଝିଅକୁ କହିଲା, ଆକ୍ଚୁଆଲି ନା ऐसा ऐसा हुआ, मेरा कार्ड भी मैं घर भूल आई और पैसा भी नहीं है। ସେ କହିଲା, कोई बात नहीं, मैं आपके लिए टिकट कर देती हूँ। ତାପରେ ସେ କହିଲା, ମୁଁ କେମିତି ଆପଣଙ୍କୁ ପଇସା ଦେବି? କିଛି ଅସୁବିଧା ନାହିଁ, ଭାବ ସାଙ୍ଗଟା ତମର ଦେଲା ବୋଲି। ମାନେ ବହୁତ ବହୁତ ଏମିତି ଠାକୁର ବହୁତ ଜିନିଷରୁ ଆମକୁ ରକ୍ଷାକରିଛନ୍ତି, କହି ବି ହେବନି ଗୋଟେ ଗୋଟେ ଜିନିଷ। ମାନେ ତମେ ଖାଲି ଜଗନ୍ନାଥଙ୍କୁ ଡାକିଦେବ, ସେଇ କାମଟା ନିଶ୍ଚୟ ସଫଳ ହେଇଯାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ତମ ପାଖରେ ଥାଆନ୍ତି। ସେଇଥିପାଇଁ ମୁଁ ସବୁବେଳେ କହିବାକୁ ଚାହୁଁଛି, ଖାଲି ଜଗନ୍ନାଥଙ୍କ ଉପରେ ଏତିକି ଭରସା ରଖନ୍ତୁ ଯେ ସିଏ ତମର ସବୁ କାମ ଦୂର କରିଦେବେ, ମାନେ ସବୁ କଷ୍ଟ ଦୂର କରିଦେବେ, ସବୁ ଦୁଃଖ ଦୂର କରିଦେବେ, ଆଉ ତମର କେଉଁ ଜିନିଷରେ ଅସୁବିଧା ହେବନି। ସେଇଥିପାଇଁ ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ ଆଉ ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ channel. Thank you so much.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ टीवी को आपको बहुत बहुत स्वागत है। आपका नाम और कहाँ से आए हैं?
मैं विनोद कुमार सोनी, मध्य प्रदेश के जिला सिवनी से आया हूँ और ये चार धाम की यात्रा के फलस्वरूप मैं यहाँ जगन्नाथपुरी आया हूँ। यह सनातन धर्म की पताका फहरी हुई है। आदि शंकराचार्य जी ने जो चार धाम की स्थापना किए थे उसमें यह जगन्नाथपुरी भी है। इसमें हर हिंदू अपना गौरवान्वित महसूस करता है कि यहाँ पर आए और अपने भगवान को, इष्ट देव को यहाँ चरण वंदन करे और इनका आशीर्वाद लेके जाए और पूरा भारत इससे तन मन धन से संपन्न हो और विकास हो। इन्हीं भावनाओं के साथ मैं यहाँ आया था। मुझे यहाँ आके बहुत खुशी हुई। यहाँ का विशाल प्रांगण में देख के और यहाँ की जनता की जो आस्था है उस आस्था को देख के मैं अभिभूत हुआ हूँ। और इसी प्रकार का ये इसका कार्यक्रम चलता रहा है और दिन प्रतिदिन हमारी ये सनातन संस्कृति और ये धर्म और ये जगन्नाथपुरी फलता फूलता रहा। इन्हीं भावनाओं के साथ मैं अपनी वाणी को यहाँ विराम देता हूँ। बहुत बहुत धन्यवाद।
पूरे विश्व से भक्त लोग दर्शन कर रहे हैं जय जगन्नाथ टीवी के माध्यम से, सीधा प्रसारण के माध्यम से। सुबह से लेकर रात तक भगवान जगन्नाथ जी का, पतित पावन नारायण जी का दर्शन करते हैं और भगवान का कथा श्रवण करते हैं चैनल के माध्यम से। सभी भक्तों को आप क्या कहना चाहेंगे?
सभी भक्तों से मैं चाहता हूँ कि हिंदू की जो चार धाम की परंपरा बनाई गई है 2000 साल पहले आदि शंकराचार्य जी को, वो आज एहसास हो रहा है। बच्चे से लेकर बूढ़े तक यहाँ पर आते हैं और आने लगे हैं। और ये हमारी भारत की सनातन पताका जो फैल रही है उसका बहुत बड़ा एक स्वरूप देखने को मिल रहा है। और मैं चाहता हूँ कि गांव-गांव और शहर-शहर से लोग आएँ और अपने इस मतलब कृष्ण भगवान के ये जगन्नाथपुरी में अपना चरण वंदन करें। बहुत बहुत धन्यवाद।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଭକ୍ତ ଆସିଥିଲେ ମଧ୍ୟପ୍ରଦେଶରୁ, ତାଙ୍କର ଅନୁଭୂତି କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ପ୍ରଭୁ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। ମୁଁ ଅମୂଲ୍ୟ କୁମାର ପାଣିଗ୍ରାହୀ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ଚାକିରି କରୁଥିଲି। ଘରଟା ଖଲିକୋଟ ପାଖରେ, ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି। ବହୁତ କିଛି ଅନୁଭୂତି ଅଛି ପ୍ରଭୁଙ୍କ ବିଷୟରେ କହିବା ପାଇଁ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଅଛୁ ନା ଅଛୁ କହ ବଡ଼ ଦେଉଳେ। କିଏ କହେ ତୁ ଅଛୁ ଯଶୋଦା କୋଳେ, କିଏ କହେ ତୁ ଅଛୁ ସୁଦାମା ମେଳେ, କିଏ କହେ ତୁ ଅଛୁ ଯମୁନା କୂଳେ, କିଏ କହେ ତୁ ଅଛୁ କଦମ୍ବ ମୂଳେ। ମୋ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। ମୋର ଗୋଟେ ଅନୁଭୂତି ଆଜ୍ଞା କହୁଛି। ଅଧିମାସ ସମୟ ଥାଏ, ଖରା ଦିନ, ପ୍ରବଳ ଖରା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ପୁରୁଷୋତ୍ତମ ଇଏ ଦେଖ, ସେଇଠୁ ବୁଲି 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 ବହୁତ ଏଇ ବଡ଼ଦାଣ୍ଡରେ ବହୁତ ଲଜ୍ ଖୋଜିଲି, କୌଣସି ଜାଗାରେ ମିଳିଲାନି। ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଲି, ପ୍ରଭୁ ମୁଁ ଆଉ ଦେଖିପାରିବିନି। ଅନ୍ୟ ସମସ୍ତେ କହିଲେ ଯାଆନ୍ତୁ ସମୁଦ୍ର କୂଳ ବହୁତ ଦୂରକୁ, ସେଇଟା କାଳେ ମିଳିବ। କିନ୍ତୁ ପ୍ରଭୁ ମୋତେ ଟାଣି ନେଇ ନେଇ ଏ ପାଖରେ ହିଁ ରଖିଲେ। କମୋଡ଼ ଭଲ ଘର ରହିଲି। ମୁଁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ପ୍ରଭୁଙ୍କ ଦୟାରୁ ସେ ଦର୍ଶନ କରିଥିଲି। ଆଉ ଗୋଟେ ମୋର ବଡ଼ ଅନୁଭୂତି, ମୁଁ ସେ ବିଶାଖାପାଟଣା ମୋ ଗୋଡ଼ ପୁରା ପାଣି ହେଇକିରି ଫୁଲିଗଲା ପୁରା।
ଏତେ କଷ୍ଟ ପାଇଲି, ଯାଇକି ବିଶାଖାପାଟଣା ସେଭେନ୍ ହିଲ୍ସରେ ଅପରେସନ୍ କଲି। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ବିପଦରୁ ରକ୍ଷା କର। ମୋର ଅପରେସନ୍ ହେଲା, ସବୁତକ ପାଣି ବାହାରିଗଲା। ମୁଁ ପ୍ରାୟ 10-15 ଦିନ ମେଡ଼ିକାଲ ସେଭେନ୍ ହିଲ୍ସ ହସ୍ପିଟାଲରେ ରହିଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ହିଁ ମୋତେ ରକ୍ଷା କଲେ। ସେ ପ୍ରଭୁ ମୋର ଏ ଜଗତର ନାଥ। ପୂର୍ବ ଧାମଙ୍କୁ ଏ ଚାରି ଧାମରୁ ପ୍ରଭୁ ଜଗନ୍ନାଥ ଧାମ, ଜଗନ୍ନାଥ ହିଁ ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା। ହେ ପ୍ରଭୁ, ମୋତେ ରକ୍ଷା କର ଏ ଜଗତକୁ। ମୋର ଲୋଭିତ ମଣିଷ, ନିଜର ଲୋଭ।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗତକୁ ରକ୍ଷା କରୁଛନ୍ତି।
ମୋତେ ରକ୍ଷା କରି ଅଛନ୍ତି ଜଗତର।
ପ୍ରଭୁ ଆପଣଙ୍କର ଗୁହାରି ଶୁଣିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରଭୁ ନମିତା ଅଗ୍ରୱାଲଙ୍କ କିମ୍ବା ତାଙ୍କ ସ୍ୱାମୀଙ୍କ ଦୟାରୁ ଏ ଯେଉଁ ଜିନିଷଟା ହେଇଛି, ୟାର ପ୍ରସାର ଆଉ ଏତେ ମାତ୍ରାରେ ବଢ଼ିଛି। ଅଧିକାଂଶ ଓଡ଼ିଆ ଏବେ ଯେଉଁ ଆଗରୁ ପୂର୍ବରୁ ଜଣେ କହୁଥିଲେ ଦିଲ୍ଲୀ ବାସିନ୍ଦା, ଓଡ଼ିଶା ବାହାରୁ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତି।
ଆଉ ଆଳତିଠୁ ଆରମ୍ଭ କରି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ତ ଶ୍ରବଣ କରୁଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଏବେ ସମୟ ଆସି ଉପସ୍ଥିତ, କାର୍ଯ୍ୟକ୍ରମ ଏଇଠି ରଖିବା। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଶେଷରେ ଏତିକି କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଏଇ ଭାବ ରଖି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।